କାହିଁକି ଆପଣ ଫିଲ୍ମ ଲାଇନରୁ ଦୂରେଇ ଯାଇଛନ୍ତି?
ମୁଁ ଦୂରେଇ ଯାଇନି କହିଲେ ଠିକ୍ ହବନି।
ଆପଣଙ୍କ ଫିଲ୍ମ ସଂଖ୍ୟା ବେଶୀ ଅଧିକ ନୁହେଁ। ଜୟ ଜଗନ୍ନାଥ କଥା 14ଟି ଭାଷାରେ ଏ ଫିଲ୍ମଟା ରିଲିଜ ହେଇଥିଲା।
ସେତେବେଳେ ଗୋଟେ ରେକର୍ଡ ସୃଷ୍ଟି କରିଥିଲା।
ଗୋଟେ ଛୋଟ ବିବାଦଟି ତିଆରି ହେଇଥିଲା ସେତେବେଳେ ଶାହରୁଖ ଖାନ ଆସିବାକୁ ନେଇକି। ଲକ୍ଷ୍ମୀ କ୍ୟାରେକ୍ଟର ଆପଣଙ୍କ ଜୀବନର ଶ୍ରେଷ୍ଠତ୍ୱ ବୋଲି ଭାବିବେ?
ସୁଟିଂ ଯୋଉଦିନ ଆରମ୍ଭ,
ଯେତିକି ଆଶା କରାହେଇଥିଲା ସେତିକି ହିଟ୍ ହେଲାନି କି ସେ ଫିଲ୍ମଟା ଟିକେ?
ସେଇ ଫିଲ୍ମଟା ବୋଧେ
ସିଦ୍ଧାନ୍ତ ମହାପାତ୍ର ତାଙ୍କ କ୍ୟାରିୟର କରିପାରିଲେ, କିନ୍ତୁ ମାମା ମିଶ୍ର କରିପାରିଲେନି।
ମାମା ଚାହିଁଥିଲେ, ମୁଁ ଚାହିଁଥିଲେ ବି ଆମେ ଆକ୍ଟିଂ କରିପାରିଥାନ୍ତୁ।
ପ୍ୟାରେଣ୍ଟିଂ ପାଇଁ କ୍ୟାରିୟରକୁ ସାକ୍ରିଫାଇସ୍ କରିଛନ୍ତି।
ମୁଁ ସେତେବେଳେ ଚୁଜ୍ କରିବାର ଥିଲା ମୋ ପ୍ରାୟୋରିଟି କ'ଣ।
ହିରୋଇନ୍ ହେବା ପାଇଁ ଗୋଟେ ପାରାମିଟର ଅଛି ଯେ ସେ ପତଳା ହେଇଥିବେ, 45 କେଜି ହେଇଥିବେ।
ହିରୋଜଙ୍କ ଉପରେ ବି ତ ସେଇ ଚାପଟା ଆସୁଛି ଏବେ।
ସିଦ୍ଧାନ୍ତଙ୍କ ନାଁରେ ଫିଲ୍ମ ଆଗକୁ ପଳେଇବ, ସେ ନାଁରେ ମୁଁ ମଧ୍ୟ ପାର ହେଇଯିବି।
ମୁଁ କେବେ ସେଇ ପରିସ୍ଥିତିରେ ପଡ଼ିନି।
ତୋ ଆଖି ମୋ ଆଇନା ଏ ଫିଲ୍ମ ଯେମିତି ହିଟ୍, ଏଇ ଟାଇଟଲ ଗୀତଟା ବି ସେମିତି ହିଟ୍ ହେଇଥିଲା।
ତୋ ଆଖି ମୋ ଆଇନା।
ମିଥୁନ ଦାଙ୍କ ସହିତ ତାଙ୍କ ଅପୋଜିଟ୍ରେ କ୍ୟାରେକ୍ଟର ଭାବରେ କାମ କରିବାଟା।
ଫାର୍ଷ୍ଟ ଟାଇମ୍ ମୋର ତାଙ୍କ ସାଙ୍ଗେ ଡାଇଲଗ ଥିଲା ଜଗଣିଖିଆ ଇଏ ସିଏ କରିକି।
ମନ ରହିଗଲା ତୁମରି ଠାରେ।
ସେ ଗୀତ ବାଜିଲା, ହଠାତ୍ ସେଠି ଗୋଟେ କ୍ରାଉଡ।
ଓ ମ୍ୟାଡମ, ଆପଣଙ୍କ ନାଁଟି କ'ଣ? ଆପଣ ଝୁଲଣ କହୁଛନ୍ତି, ତାକୁ ନେଇକି ଆରମ୍ଭ ହେଇଥିଲା।
ଗ୍ୟାରେଣ୍ଟି ଦଉଛି ଏଇଟା ଭଲ ହବ, ଚାଲୁ ବେଶୀ ହବନି।
ଟେକ୍ନିକାଲି ଏବେ ବହୁତ ସମସ୍ତେ ସାଉଣ୍ଡ ହେଇଯାଇଛନ୍ତି ଇଣ୍ଡଷ୍ଟ୍ରି।
ତୁ ଚିଲି ଚିକେନ କହିବୁ ଆଣିକି ଦେବି, ତୁ ତାକୁ ଖା କିନ୍ତୁ ଗୋଲା ଖାନା।
ରବି ତେଜାଙ୍କ ସହିତ ବି ଆପଣଙ୍କର ଗୋଟେ
ରବି ତେଜା ଆକ୍ଚୁଆଲି ଏତେ ବଡ଼ ଷ୍ଟାର ବି ହେଇନଥିଲେ।
ବାବୁସାନ, ଅନୁଭବ, ସବ୍ୟସାଚୀ, ଆକାଶ, ଏଇମାନଙ୍କ ଭିତରୁ କାହାକୁ ନିଜ ବିପକ୍ଷରେ ନାୟକ ଭାବରେ ବାଛିଥାନ୍ତେ?
ସମସ୍ତଙ୍କ ସାଙ୍ଗେ କରିଥାନ୍ତି। କାହିଁ ନ କରିଥାନ୍ତି?
ଆପଣ କେବେ ପୁଣି ଥରେ କ୍ୟାମେରା ସାମ୍ନାକୁ ଫେରୁଛନ୍ତି? ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ପଡକାଷ୍ଟରେ ଜଣେ ୟଷ୍ଟର ଷ୍ଟାର, ଏଇଥିପାଇଁ ୟଷ୍ଟର ଷ୍ଟାର ବୋଲି କହୁଛି ଯେ ବିଗତ ଦିନର ସେ ଅତି ନାଁ କରା, ଚର୍ଚ୍ଚିତ, ଲୋକପ୍ରିୟ ଅଭିନେତ୍ରୀ। ଯଦିଓ କ୍ୟାମେରାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇନାହାନ୍ତି, କିନ୍ତୁ କିଛି ଅବସର ନେଇଛନ୍ତି ମଝିରେ। ଆଉ ତାଙ୍କୁ ଝୁଲଣ ମହାନ୍ତି ଭାବରେ ବେଶ ଲୋକ ଜାଣନ୍ତି, ତାଙ୍କୁ ଲକ୍ଷ୍ମୀ ସାଆନ୍ତାଣୀ ଭାବରେ ବେଶ ଲୋକ ଜାଣନ୍ତି। ମନ ରହିଗଲା ତୁମରିଠାରେ, ମାତୃଶକ୍ତି, ବାହୁଡ଼ିବେ ମୋ ଜଗା ବଳିଆ, ଏମିତି ଅନେକ ସିନେମାରେ ନିଜର ଅଭିନୟର ଛାପ ଛାଡ଼ିକି ଯାଇଛନ୍ତି। ଆଉ ତାଙ୍କ ପାଇଁ ସବୁଠାରୁ ବଡ଼ କଥା ରହିବ ଯେ କ୍ୟାମେରା ସାମ୍ନାରେ ଏମିତି କିଛି ଅବସର ନାହିଁ ଯାହାକୁ ସେ ହାତଛଡ଼ା କରିଛନ୍ତି। ସେ ଆଲବମରେ ଅଭିନୟ କରିଛନ୍ତି, ଚଳଚ୍ଚିତ୍ରରେ ଚମକିଛନ୍ତି, ଅନେକ ସିରିଏଲରେ, ମେଗା ଧାରାବାହିକରେ ଆସିଛନ୍ତି, ମଡେଲିଂ, ର୍ୟାମ୍ପ ଶୋ ଏଥିରେ ମଧ୍ୟ କାମ କରିଛନ୍ତି। ତେଣୁ ଓଡ଼ିଶାର ଘରେ ଘରେ ପରିଚିତ ଥିବା ନାଁଟିଏ ଜ୍ୟୋତି ମିଶ୍ର। କିନ୍ତୁ କ'ଣ ପାଇଁ ସମୟର କାଳଖଣ୍ଡ ଭିତରେ ସେ କ୍ୟାମେରାରୁ ଟିକେ ଦୂରେଇ ଯାଇଛନ୍ତି, ତାଙ୍କ ଜୀବନ କେମିତି ଚାଲିଛି, ସେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି, ୟାର କିଛି ପୃଷ୍ଠା ଓଲଟାଇବା ପାଇଁ ଚେଷ୍ଟା କରିବା ଆଉ ବିଗତ ଦିନର କିଛି ଅକୁହା କାହାଣୀ ତାଙ୍କ ମୁହଁରୁ ସାଉଁଟିବା ପାଇଁ ଚେଷ୍ଟା କରିବା। ଆପଣମାନେ ଯେମିତି ଭଲ ପାଇଛନ୍ତି ପଡ଼କାଷ୍ଟକୁ, ଲକ୍ଷ ଲକ୍ଷ ସଂଖ୍ୟାରେ, ମିଲିୟନ ମିଲିୟନ ସଂଖ୍ୟାରେ ଦେଖିଛନ୍ତି, ସେମିତି ଏ ଏପିସୋଡ଼ ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁବ, ଏ ଆତ୍ମବିଶ୍ୱାସ ମୋର ଅଛି, ଆଶ୍ୱାସନା ମଧ୍ୟ ଆପଣଙ୍କୁ ଦେଉଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ହସ ସବୁବେଳେ ମୁହଁରେ ଏମିତି ତ ଅଛି ଆପଣଙ୍କର।
I think ସେଇଟା ହିଁ ଗୋଟେ ଲୋକର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଏ। ତ ହସିବା କଥା, ହସେଇବା କଥା ଆଣ୍ଡ ଖୁସି ରହିବା କଥା।
ତ ହସି ହସି ଜୀବନଟାକୁ ଜିଇବାର ଗୋଟେ କଳା ଶିଖିବା ଦରକାର।
ୟେସ୍, ନିହାତି।
ଆପଣ ଶିଖିଛନ୍ତି ସେ କଳା ଟିକେ ଟିକେ?
ଚେଷ୍ଟା କରୁଛି, ଏବେ ବି ଆହୁରି ଶିଖିବା ପାଇଁ ଅଛି। ଏମିତି ନୁହଁ କି ସବୁବେଳେ ମଣିଷ ହସିପାରେ, କିନ୍ତୁ ଚେଷ୍ଟା କରିବା କଥା କି ଯେତେବେଳେ କିଛି ଖରାପ ହୁଏ କି ନେଗେଟିଭ ହୁଏ, ତା ଦେହରେ କିଛି ଗୋଟେ ପଜିଟିଭ ଦେଖିକିରି ହସିବା ପାଇଁ।
ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ, ସେ ଦୁଃଖକୁ ଚାପିକି କିଏ କେତେ ହସି ପାରୁଛି ସେଇଟା ହେଉଛି ବଡ଼ କଥା।
ମୁଁ ଫିଲ୍ କରେ କି ତା ଦେହରେ ବି କିଛି ଭଲ ଯଦି ଆମେ ଦେଖିବାକୁ ଚେଷ୍ଟା କରିବା, ନିହାତି କିଛି ଭଲ ବାହାରିବ। ସେଇଟାକୁ ହିଁ ନେଇକି ଆମେ ଆଗକୁ ଚାଲିବା କଥା।
ମୋର 26 ବର୍ଷର ସାମ୍ବାଦିକତା ଜୀବନରେ ବୋଧେ ପ୍ରଥମ ସାକ୍ଷାତକାର ଆପଣଙ୍କ ସହିତ। ଅନେକ ଅଭିନେତା ଅଭିନେତ୍ରୀଙ୍କ ସହିତ ସାକ୍ଷାତ ହେଇଛି, ପ୍ରତ୍ୟକ୍ଷ ସାକ୍ଷାତକାର କେବେ ହେଇନଥିଲା ଆପଣଙ୍କ ସହିତ। ଏବେ କାହିଁକି ଆପଣ ଫିଲ୍ମ ଲାଇନରୁ ଦୂରେଇ ଯାଇଛନ୍ତି?
ମୁଁ ଦୂରେଇ ଯାଇନି କହିବି କହିଲେ ଠିକ୍ ହବନି।
ସାମୟିକ ବିରତି ନେଇଛନ୍ତି କହିହେବ?
ଗୋଟେ ମନକୁ ଛୁଇଁଲା ଭଳିଆ କାମଟା ଆସିବ, ମୁଁ ନିହାତି କରିବି। ତ ସେଇଥିପାଇଁ ଅଳ୍ପ କରୁଛି, ବଟ୍ ଯୋଉଟା ମୋ ମନକୁ ପାଉଛି ମୁଁ ସେଇ କାମ କରୁଛି।
ଆପଣଙ୍କ ଫିଲ୍ମ ସଂଖ୍ୟା ବେଶୀ ଅଧିକ ନୁହେଁ, 10-15ଟି ଫିଲ୍ମ ଭିତରେ ଆପଣଙ୍କର ସଂଖ୍ୟା ସୀମିତ ରହିଛି, କିନ୍ତୁ ଯେତିକି ଫିଲ୍ମ କରିଛନ୍ତି ଗୋଟେ ଛାପ ଛାଡ଼ିଛନ୍ତି ଦର୍ଶକଙ୍କ ହୃଦୟରେ।
ସେଇଟା ହିଁ ଚେଷ୍ଟା ଥିଲା କି କମ୍ କରନ୍ତୁ, କିନ୍ତୁ ଏମିତି କରନ୍ତୁ କି ଲୋକ ମନେ ରଖିବେ। ଆଣ୍ଡ ମୁଁ ତେଲୁଗୁ ଫିଲ୍ମ ବି କରିଥିଲି, ଛତିଶଗଡ଼ି ବି କରିଛି। ସୋ ସବୁବେଳେ ସେଇଆ ହିଁ ଚେଷ୍ଟା ଥିଲା। ଆଣ୍ଡ ଛତିଶଗଡ଼ରେ ବି ଆଜି ବି ଲୋକ ସେମିତି ଝୁରୁଛନ୍ତି, ମନେ ପକାଉଛନ୍ତି ସେଇ ଫିଲ୍ମକୁ ଦେଖିକି।
ମ୍ୟାଡ଼ାମ୍, ଆପଣ ତ ଛତିଶଗଡ଼ି ଫିଲ୍ମ, ତେଲୁଗୁ ଫିଲ୍ମ ବା ବେଙ୍ଗଲୀ ଫିଲ୍ମ କଥା କହୁଛନ୍ତି, ମୁଁ ତ ସବୁ ଭାଷାର ଫିଲ୍ମ କଥା କହିବି ଜୟ ଜଗନ୍ନାଥ କଥା, କାରଣ 14ଟି ଭାଷାରେ ଏ ଫିଲ୍ମଟା ରିଲିଜ୍ ହେଇଥିଲା। ଗୁଜୁରାଟୀ କୁହନ୍ତୁ, ମରାଠୀ କୁହନ୍ତୁ, ତାମିଲ, ମାଲାୟାଲମ, ଏମିତି ବୋଧହୁଏ କୌଣସି ଭାରତୀୟ ଭାଷା ନାହିଁ ଯେଉଁଥିରେ ଆସିନଥିଲା ବୋଲି। ବୋଧହୁଏ ଏମିତି କୌଣସି ଓଡ଼ିଆ ଅଭିନେତା ଅଭିନେତ୍ରୀଙ୍କର ଭାଗ୍ୟରେ ଜୁଟି ନଥିବ ଯେ ସବୁ ଆଞ୍ଚଳିକ ଭାଷାରେ ତାଙ୍କ ଫିଲ୍ମଟା ଯାଇଥିବ।
ସେଇଟା ବି ନୁହଁ, ଆପଣ ସେ କ୍ୟାରେକ୍ଟରଟା ଭାବନ୍ତୁ, ମାନେ ସେଭଳି ଗୋଟେ ଚରିତ୍ରଟେ ପାଇବା ବି ହେଉଛି ସୌଭାଗ୍ୟର କଥା। ମୋ ଫର୍ଷ୍ଟ ଫିଲ୍ମ ମୁଁ କରିଥିଲି ସବ୍ୟତାଙ୍କ ସାଙ୍ଗରେ ଆଣ୍ଡ ଏଇଟା ବି ସବ୍ୟତାଙ୍କ ସାଙ୍ଗେ କରିଥିଲି। ବହୁତ ଭଲ ଲାଗେ ଯେତେବେଳେ ଲୋକ ଆସି କୁହନ୍ତି କି ଆପଣଙ୍କର ଜୟ ଜଗନ୍ନାଥ ଫିଲ୍ମରେ ଯେଉଁ ଲକ୍ଷ୍ମୀ ରୋଲଟା ଆପଣଙ୍କୁ ବହୁତ ସୁଟ୍ କରେ, ବଢ଼ିଆ କରିଥିଲେ। ଆଣ୍ଡ 14ଟି ଲାଙ୍ଗୁଏଜ, ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି କେଉଁ ଫିଲ୍ମ ଏତେ ଲାଙ୍ଗୁଏଜରେ ହେଇନଥିଲା, ତ ସେତେବେଳେ ଗୋଟେ ରେକର୍ଡ ସୃଷ୍ଟି କରିଥିଲା।
ଏଇ ଫିଲ୍ମରେ ଯେଉଁମାନେ ଆପଣଙ୍କ ସହିତ ଅଭିନେତା ଥିଲେ, ତ ତା ଭିତରେ ଶରତ ପୂଜାରୀ ଥିଲେ, ତା ଭିତରେ ସାଧୁ ମେହେର ଥିଲେ, ତା ଭିତରେ ପିଣ୍ଟୁ ନନ୍ଦ ଥିଲେ। ଏ ଦିଗ୍ଗଜ କଳାକାରମାନେ ନାହାନ୍ତି। ଆଜି ଯେତେବେଳେ ସେ ପୁରୁଣା ଦିନଟାକୁ ମନେ ପକାଉଥିବେ ଆଉ ମାଣବସା ଗୁରୁବାର ମାର୍ଗଶିର ମାସରେ ଆମେ ଚାଲିଛେ, ତ କେମିତି ଲାଗେ ସେ ଦିନ ଗୁଡ଼ା?
ମୋ ସାଙ୍ଗେ କାମ କରିଥିବା ତ ବହୁତ ଦିଗ୍ଗଜ କଳାକାରମାନେ ଆଉ ନାହାନ୍ତି, ତ ତାଙ୍କ ବିଷୟରେ ଭାବିଲେ କି ତାଙ୍କ ସାଙ୍ଗେ ଯେଉଁ ସ୍ମୃତି ଅଛି ସେଇ ବିଷୟରେ ଭାବିଲେ ଖରାପ ଲାଗେ, କିନ୍ତୁ ପୁଣି ମୁଁ ଭାବେ କି ଆଟଲିଷ୍ଟ କାମ କରିବା ପାଇଁ ସେ ସୁଯୋଗଟା ତ ପାଇଛି।
ଏଇଠି ଦେଖନ୍ତୁ, ମୁଁ ସାଧୁ ମେହେର ଆଉ ଶରତ ପୂଜାରୀଙ୍କ କଥା କହିଲି, ସେମାନେ ଅନେକ ଅଭିନୟ ଦେଇଛନ୍ତି ଆଉ କିଛି ବୟସ ହେଇଥିଲା ସେମାନଙ୍କୁ, କିନ୍ତୁ ପିଣ୍ଟୁ ନନ୍ଦ ଇଏ କ'ଣ ଚାଲିଯିବାର ଗୋଟେ ବୟସ? ଆଉ ବଳରାମ ଚରିତ୍ର।
ଦୁର୍ଭାଗ୍ୟ କି ପିଣ୍ଟୁଙ୍କ ସାଙ୍ଗେ ଏମିତି ହେଲା। ଆପଣ ବିଶ୍ୱାସ କରିବେନି, ସେ ଯେଉଁଦିନ ଏୟାରପୋର୍ଟରେ ଥିଲା, ଯାଉଥିଲା, ମୁଁ ତାକୁ ଫୋନ୍ କରିଥିଲି, ମୋତେ କହିଲା, ସେ ମୋତେ ନାନୀ ବୋଲି ଡାକେ, କହିଲା ନାନୀ ଏୟାରପୋର୍ଟରେ ଅଛି, ଯାଉଛି ଦିଲ୍ଲୀ। ଆଉ ମୁଁ କହିଲି ମୁଁ ତୋ ପାଖକୁ ଯାଇଥାନ୍ତି। ନା, ଆସିଲେ ଦେଖା ହେବନି କି? ଆଣ୍ଡ ମୋର ଗୋଟେ ବିଶ୍ୱାସ ଥିଲା କି ସେ ଫେରିବ, ଯେଉଁଟା ହେଲାନି ଆଣ୍ଡ ବହୁତ ଖରାପ ଲାଗେ।
ଆଚ୍ଛା, ନାନୀ ଯେତେବେଳେ ସାନ ଭାଇକୁ ଫିଲ୍ମରେ ଦେଢ଼ଶୁରର ମାନ୍ୟତା ଦେଇକି ଅଭିନୟ କରୁଥିଲେ, କେମିତି ରହୁଥିଲା ସେଦିନ?
ବହୁତ ଭଲ, କାହିଁକି ନା ସିଏ ମୋ ମାନେ ମୁଁ ତାକୁ ସିଏ ଆକ୍ଟର ହେଲା ଆଗରୁ ଜାଣିଛି। ସେ ସେଟ୍ ଉପରକୁ ଆସେ, ତାର ଭାରି ଇଚ୍ଛା, ମାନେ ଦେଖି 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 ତାର ଭାରି ଇଚ୍ଛା ହେଲା କି ସିଏ ବି ଅଭିନୟ କରିବ, ଆକ୍ଟିଂ ଜଗତକୁ ଆସିବ। ଆଣ୍ଡ ମୋର ସିରିଏଲ୍ସ, ମୋର ଫିଲ୍ମରେ ସେ ଧୀରେ ଧୀରେ ଛୋଟ ଛୋଟ କ୍ୟାରେକ୍ଟର୍ସ କରିବା ଆରମ୍ଭ କଲା। କିନ୍ତୁ ମୁଁ ବନ୍ଦ କଲା ପରେ ମୁଁ ଦେଖିଛି ତାର ଯେଉଁ ଗ୍ରୋଥ୍ ହେଇଥିଲା, ଯେତିକି ଭଲ, ମାନେ ଯେଉଁ ଚରିତ୍ର ବି ତାକୁ ଦିଆ ହେଉଥିଲା, ନେଗେଟିଭ୍ ହଉ, କମେଡ଼ି ହଉ, ସବୁ ଚରିତ୍ର ସେ ଏତେ ବଢ଼ିଆ କରୁଥିଲା କି ଭାରି ଗର୍ବ ଲାଗୁଥିଲା କି ଆରେ ବାହ, ତୁ ଏତେ ତୋର ଗ୍ରୋଥ୍ ହେଲାଣି। I think ସେ ଆହୁରି ବହୁତ କିଛି କରିପାରିଥାନ୍ତା। ସିଏ ବି ଟିକେ ତାର ହେଲ୍ଥକୁ ନେଇକି ଖାମଖିଆଲି କଲା। ତ ଯାହା ଲେଖା ହେଇଥାଏ ଭାଗ୍ୟରେ,
ଭାଗ୍ୟରେ ସେଇଟା ଡେଷ୍ଟିନି, ଏଠି ଯାହା ଅଛି ଆମେ ତାକୁ ଭୋଗ କରିବା ପାଇଁ ପଡ଼ିବ। ଜୟ ଜଗନ୍ନାଥ ଫିଲ୍ମ ଯେତେବେଳେ ପ୍ରିମିୟର ହେଇଥିଲା, ସେତେବେଳେ ଶାହରୁଖ ଖାନ ଆସିଥିଲେ। ତ ଏତେ ବଡ଼ ଦିଗ୍ଗଜ କଳାକାର ଆଉ ଆସୁଛନ୍ତି ଗୋଟିଏ ରିଜନାଲ ଫିଲ୍ମର ପ୍ରିମିୟରକୁ, ଆପଣମାନେ ସମସ୍ତେ ଥିବେ, ଦେଖା ହେଇଥିବ ସେ ମୁହୂର୍ତ୍ତଟା।
ସେତେବେଳେ he was the superstar. ବହୁତ ଖୁସି ଲାଗିଲା କି ସେ ସେତିକି ଟାଇମ୍ ନେଇକରି ଆସିଲେ ଆମ ପାଇଁ, ଗୋଟେ ରିଜନାଲ ଫିଲ୍ମ ପାଇଁ ତାର ପ୍ରିମିୟର କଲେ। ଆଣ୍ଡ ସେ ପରେ ଫିଲ୍ମଟାକୁ ବି ଦେଖିଛନ୍ତି।
ଗୋଟେ ଛୋଟ ବିବାଦଟିଏ ତିଆରି ହେଇଥିଲା ସେତେବେଳେ ଶାହରୁଖ ଖାନ ଆସିବାକୁ ନେଇକି, ଯେ ସବ୍ୟସାଚୀ ବାବୁ ପିଣ୍ଟୁ ନନ୍ଦ ଆଉ ଶ୍ରୀତମ ଦାସଙ୍କୁ ଜଗନ୍ନାଥ ବଳଭଦ୍ର ବେଶରେ ରଖିଦେଇଥିଲେ ତାଙ୍କୁ welcome କରିବା ପାଇଁ।
ସିଏ ଯେତେବେଳେ ଆସିଥିଲେ, ଷ୍ଟେଜ୍ ଉପରେ ଥିଲେ ପିଣ୍ଟୁ ଆଉ ଶ୍ରୀତମ ସେ ବେଶରେ। ଏମିତି ନୁହଁ କି ଆମେ ଯେମିତିକା କାହାକୁ ଦୁଆର ପାଖରୁ ନେଇକି ଭିତରକୁ ଆସୁ, ସେଭଳିଆ ନଥିଲା।
ଓକେ, ଲକ୍ଷ୍ମୀ କ୍ୟାରେକ୍ଟର ଚରିତ୍ର ଆପଣଙ୍କ ଜୀବନର ଶ୍ରେଷ୍ଠତ୍ୱ ବୋଲି ଭାବିବେ? ଯଦି ସେଇଟା ନ ହେଇଥାନ୍ତା ତାହେଲେ ଅଭିନେତ୍ରୀ ଜୀବନ ଅଧୁରା ରହିଯାଇଥାନ୍ତା?
ମୁଁ ତ ଫିଲ୍ କରେ କି ସେଇଟା ବୋଧେ ଭାଗ୍ୟରେ ଥିଲା, କାହିଁକି ନା ମୋର ମାଇଣ୍ଡରେ ଥିଲା କି ମୁଁ ସେଇ ଚରିତ୍ର କରିବି। ବୋଧେ ସବ୍ୟତା ବି ଭାବିନଥିଲେ କି ମୋତେ କାଷ୍ଟ କରିବେ, କାହିଁକି ମୋର ଗୋଟେ ଚୁଲବୁଲି ନାୟିକାର ଇମେଜଟା ଥିଲା। କିନ୍ତୁ ଯେତେବେଳେ ଗୋଟେ କାହିଁକି ତାଙ୍କ ସାଙ୍ଗେ ଆଗରୁ ଦୁଇଟା ସିନେମା କରିସାରିଥିଲି, ଯେତେବେଳେ ତାଙ୍କ ସାଙ୍ଗେ ଏମିତି ଗୋଟେ ଡିସ୍କସନ୍ ହେଲା, ତ ମୁଁ କହିଲି ଆପଣଙ୍କର କିଏ କିଏ ସବୁ ଆର୍ଟିଷ୍ଟ? ମୋତେ କହିଲେ ଏମିତି ଏମିତି ଏମିତି। ମୁଁ କହିଲି ଲକ୍ଷ୍ମୀ। ନା ଭାବୁଛି। ମୁଁ କହିଲି ଭାବୁଛନ୍ତି କାହିଁ, ମୁଁ ଅଛି। ତୁ କରିବୁ? ମୁଁ କହିଲି କାହିଁ କରିବିନି? ନାଇଁ ନାଇଁ, ମୁଁ ଭାବିଲି ତୁ କରିବୁନି। ମୁଁ କହିଲି ଆରେ ଆପଣ ତ ମୋତେ ପଚାରି ବି ନାହାନ୍ତି। କହିଲେ ନାଇଁ, ତୋର ଟିକେ ଅଲଗା ହଉ। ଏମିତି ହେଇକି ରହିଗଲେ। ତାପରେ ନେକ୍ସଟ ଫୋନ୍ କଲେ କି ଗୋଟେ କାମ କର, ମୁଁ ଟିକେଟ୍ କରିଦେଉଛି, ତୁ ପଳେଇ ଆସେ। ଆପଣ ବିଲିଭ୍ କରିବେନି, ସୁଟିଂ ଯେଉଁଦିନ ଆରମ୍ଭ ତା ଆଗ ଦିନ ମୁଁ ଯାଇ ପହଞ୍ଚିଛି।
କିନ୍ତୁ ଯେତିକି ଆଶା କରାହେଇଥିଲା ସେତିକି ହିଟ୍ ହେଲାନି କି ସେ ଫିଲ୍ମଟା ଟିକେ?
ସେତେବେଳେ ଜଗନ୍ନାଥ, ମାନେ ଆମର ଏଇଠି ଜଗନ୍ନାଥକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ସେଇ ଫିଲ୍ମଟା ବୋଧେ ଅଲ୍ ଇଣ୍ଡିଆରେ ଟେଲିଭିଜନରେ ଆସିଲା ପରେ ଯେତେ ଘରେ ଘରେ ପ୍ରସିଦ୍ଧ ହେଲା, ମାନେ ଯେତେବେଳେ ଥିଏଟର ରିଲିଜ୍ ହେଲା, ମୋତେ ଲାଗୁନି କି ସେତେବେଳେ ସେଇ ଭଳିଆ କ୍ରେଜ୍ ସିଏ ଟାଣି ପାରିଥିଲା।
ଯେଉଁ ସମୟରେ ଆପଣ ଫିଲ୍ମରେ ଅଧିକ ଆକ୍ଟିଭ ଥିଲେ, ସେତେବେଳେ ତିନି ମିଶ୍ର, ଜ୍ୟୋତି ମିଶ୍ର, ଉଷସୀ ମିଶ୍ର ଆଉ ମାମା ମିଶ୍ର, ଏମାନେ ଚମକୁଥିଲେ ଏକାବେଳକେ। ଏପଟେ ଅନୁ ଚୌଧୁରୀ ଆଉ ରଚନା ବାନାର୍ଜୀ ଏମାନେ ମଧ୍ୟ ବହୁତ ଆକ୍ଟିଭ ଥିଲେ। ତ ଏଇ ତିନି ମିଶ୍ରଙ୍କୁ ନେଇକି ଓଡ଼ିଶାର ଭବିଷ୍ୟତ, ଓଡ଼ିଶା ଫିଲ୍ମ ଜଗତର ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ସମସ୍ତେ ବିଚାର କରୁଥିଲେ। କିନ୍ତୁ ଗୋଟିଏ ସମୟ ଆସିଲା, ତିନି ମିଶ୍ର ଧୀରେ ଧୀରେ ଆକ୍ଟିଭ ହେଲେନି, ସମସ୍ତେ ଅପସରି ଗଲେ ଫିଲ୍ମ ଲାଇନରୁ। କ'ଣ ପାଇଁ ଏମିତି ହେଲା?
ଆମେ ଯେତେବେଳେ ଆସିଲୁ, ରଚନା ଅପା ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶଡ ଷ୍ଟାର ଆଣ୍ଡ ସିଏ ଧୀରେ ଧୀରେ ସେତେବେଳେ ପୁଣି ଟିକେ ବେଙ୍ଗଲୀ ଆଣ୍ଡ ସାଉଥ ଆଡ଼କୁ ମୁହାଁଉଥିଲେ।
ଷ୍ଟାର ହେଇସାରିଛନ୍ତି।
ତ ଆମେ ଚାରିଜଣ, ଅନୁ, ମାମା, ତାପରେ ଉଷା ଆଉ ମୁଁ, ଆମେ ଅଲମୋଷ୍ଟ ସେ ଏକା ଟାଇମ୍ରେ ସମସ୍ତେ ଆସିଥିଲୁ। ବେଳେବେଳେ କ'ଣ ହୁଏ କି ଏମିତିକା ସିଚୁଏସନ୍ ଲାଇଫ୍ରେ ଆସେ କି ଆପଣଙ୍କୁ ଚୁଜ୍ କରିବାକୁ ପଡ଼େ କି ଏଇଟା କରିବି କି ସେଇଟା କରିବି। ହୁଏତ ମାମାଙ୍କ ଲାଇଫ୍ରେ ବି ସେୟା ହେଲା, ମୋ ଲାଇଫ୍ରେ ବି ହେଲା। ଉଷାଶ୍ରୀ ତ କାମ, ମାନେ ସିଏ ତାଙ୍କ ବାହାଘର ପରେ କିଛି ଦିନ କାଲକାଟାରେ ଥିଲେ, ବଟ୍ ସିଏ କନଷ୍ଟାଣ୍ଟଲି କାମ କରୁଛନ୍ତି ଆଣ୍ଡ ଅନୁ ବି କାମ କରୁଛନ୍ତି। ତ ମୁଁ ଭାବୁଛି ସେଇଭଳିଆ ପରିସ୍ଥିତି ଥିଲା କି ହୁଏତ ମାମାଙ୍କୁ ମୋତେ କିଛି ସମୟ ପାଇଁ ଦୂରେଇ ଯିବାକୁ ପଡ଼ିଲା ଏଇ ଲାଇଫ୍।
କ୍ୟାରିୟର ଆଗକୁ ଯିବାରେ ଗୋଟେ ଝିଅଟା ପାଇଁ ଅଧିକ ଚ୍ୟାଲେଞ୍ଜ ଆସେ କି? କାରଣ ମୁଁ କହିବି ଯେ ସିଦ୍ଧାନ୍ତ ମହାପାତ୍ର ତାଙ୍କ କ୍ୟାରିୟର କରିପାରିଲେ, କିନ୍ତୁ ମାମା ମିଶ୍ର କରିପାରିଲେନି।
ମୁଁ ଭାବୁଛି ସେତେବେଳେ ମାମା ଚାହିଁଥିଲେ, ମୁଁ ଚାହିଁଥିଲେ ବି ଆମେ ଆକ୍ଟିଂ କରିପାରିଥାନ୍ତୁ। ଏଇଟା ଗୋଟେ ପର୍ସନାଲ ଚଏସ୍। ଏଇଟା ଗୋଟେ କି ଆପଣ ଘରକୁ ପିଲାକୁ କେତେ ଟାଇମ୍ ଦେବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଆଣ୍ଡ I M sure କି ସିଦ୍ଧାନ୍ତ ଭାଇନା କେବେ ବି ମାମାଙ୍କୁ ରୋକି ନଥିବେ କି ସିଏ ତାଙ୍କୁ ସପୋର୍ଟ କରିନଥିବେ। ଆଣ୍ଡ ବେଳେବେଳେ ଏମିତି ହୁଏ କି ଘର ପରିସ୍ଥିତି କିଛି ଏମିତି ଥାଏ କି ଆପଣଙ୍କୁ ସେ ସପୋର୍ଟଟା ଚାହିଁକି ବି ମିଳେନି। ଆଣ୍ଡ ସେଇଟା ମୋ ଚଏସ୍ ଥିଲା କି ମୋ ପୁଅ ଯେତେବେଳେ ସାନ ଥିଲା, ସେ ଯେଉଁ 6-7 ବର୍ଷ, 8 ବର୍ଷ, ଯେଉଁଟା ହେଉଛି ବେସ୍ ଗୋଟେ ପିଲାର ଗୋଟେ ଫାଉଣ୍ଡେସନ୍, ସେଇଠୁ ହିଁ ଆପଣଙ୍କ ପିଲାର ଭବିଷ୍ୟତ ଗଢ଼ିବେ। ମୁଁ ଚାହୁଁଥିଲି କି ମୁଁ ସେତେବେଳେ ତା ପାଖରେ ପୁରା ସମୟ ରୁହେ।
ତ ପ୍ୟାରେଣ୍ଟିଂ ପାଇଁ କ୍ୟାରିୟରକୁ ସାକ୍ରିଫାଇସ୍ କରିଛନ୍ତି?
ମୁଁ ସାକ୍ରିଫାଇସ୍ କେବେ କହିବିନି, ମୁଁ ପେରେଣ୍ଟିଂଟାକୁ ଚୁଜ୍ କଲି।
କେବେ ରିଗ୍ରେଟ୍ ନାହିଁ?
ରିଗ୍ରେଟ୍ ନାହିଁ ଆଜ୍ଞା, କାହିଁକି ଚାହିଁଥିଲେ ଏବେ ବି ଆକ୍ଟିଂ କରିପାରିବି, କିନ୍ତୁ ସେ ସମୟଟା ମୁଁ ଫେରିକି ପାଇବିନି ମୋ ପୁଅର।
ଏଇ ଉପଲକ୍ଷରେ ମୋର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଆପଣ ଶାହରୁଖ ଖାନଙ୍କୁ ସେତେବେଳେ ଦେଖିଥିଲେ, ଆପଣଙ୍କ ପୂର୍ବରୁ ସଲମାନ ଖାନ କୁହନ୍ତୁ, ଅମୀର ଖାନ କୁହନ୍ତୁ, ସେମାନେ ଆଜି ବି ହିରୋ ହେଉଛନ୍ତି। କିନ୍ତୁ ଝିଅଟିଏ ଯଦି 10 ବର୍ଷ 15 ବର୍ଷ ହେଇଗଲା, ତାପରେ ଧୀରେ ଧୀରେ ବଡ଼ ଭଉଣୀ ରୋଲ୍ କରିବ, ତାପରେ ମା ରୋଲ୍ କରିବ। ଆପଣ ମା ଆକ୍ଟିଂ ବି କରିବା ଆରମ୍ଭ କରିସାରିଲେଣି। ତ ଯଦି ଆପଣଙ୍କ ପୂର୍ବସୂରୀର ପୁଅମାନେ ହିରୋ ହେଇପାରିବେ, କିନ୍ତୁ ଆପଣଙ୍କ ସୁରୀ ବା ଆପଣଙ୍କ ପିଢ଼ି ତାକୁ ହିରୋଇନ୍ ହେବେ, ଏଇଟା ଗୋଟେ ପ୍ରଭେଦ ଥାଏ କି ପୁଅ ଝିଅ ଭିତରେ?
ଏଇଟା ଧୀରେ ଧୀରେ ଚେଞ୍ଜ ହେଲାଣି। ଆଗରୁ ଏଇଟା ଆମ ଅନ୍ୟ ଇଣ୍ଡଷ୍ଟ୍ରିଜରେ ବି ଦେଖିବାକୁ ମିଳୁଥିଲା, ହିନ୍ଦୀ ହଉ କି ରିଜନାଲ ହଉ। କିନ୍ତୁ ଆପଣ ଏବେ ଦେଖିବେ କି ହଲିଉଡ଼ ହଉ କି ଇଭେନ୍ ବଲିଉଡ଼ ହଉ, ଆଉ ସେଇଟା ନାହିଁ କି ଆଚ୍ଛା ଇଏ ଥରେ ବାହା ହେଇଗଲା, ମା ହେଇଗଲା, ଆକ୍ଟିଂ କରିପାରିବେନି କି ହୁଏତ not heroine but central characters କରୁଛନ୍ତି ଆଣ୍ଡ ସେଇ ସୁଯୋଗଟା ମିଳୁଛି। ଆଣ୍ଡ ଧୀରେ ଧୀରେ ମୋତେ ଲାଗୁଛି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ସେଇ ଚେଞ୍ଜେସଟା ଆସିଲାଣି।
ଯଦି ଜଣେ ଫିଜିକାଲ ଫିଟନେସ୍ ବଜାୟ ରଖିପାରିବ, ତାହେଲେ ସିଏ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ହିରୋଇନ୍ ବି ହେଇପାରିବ?
ଡିପେଣ୍ଡ କରେ। ମୁଁ ଭାବୁଛି ୟେସ୍, ମେ ବି ଟିକେ ଗ୍ଲାମରସ୍ ଦେଖାଗଲେ ଲୋକ ସେଇଟା ଆକ୍ସେପ୍ଟ କରନ୍ତି ହୁଏତ। ମେ ବି, ମୁଁ ଜାଣିନି, ଯଦି ମୁଁ ମୋର ଫିଗର ମେଣ୍ଟେନ୍ କରି ରଖିପାରିଥାନ୍ତି ତାହେଲେ I don't know ଆଜିକା ଦିନରେ କ'ଣ ହେଇଥାନ୍ତା।
ନାଇଁ, ମୁଁ ସେଇ ପ୍ରଶ୍ନ କରୁଛି।
But ଯୋଉ gap ପରେ ମୁଁ ଆସିଲି, ମୁଁ ପ୍ରିପେୟାର ଥିଲି that obviously ସେଇ ଏଜ୍ରେ ମୋତେ ହିରୋଇନ୍ କ୍ୟାରେକ୍ଟର୍ସ ତ ମିଳିବ ନାହିଁ।
କାହିଁକି ମୋ ମନରେ ସେ ପ୍ରଶ୍ନ ଆସୁଛି ଯେ ହିରୋଇନ୍ ହେବା ପାଇଁ ଗୋଟେ ପାରାମିଟର ଅଛି ଯେ ସେ ପତଳା ହେଇଥିବେ, 45 କେଜି ହେଇଥିବେ, ନାଚି କୁଦି ପାରୁଥିବେ।
ଆଜ୍ଞା, ସବୁଠି ସେଇଟା ଅଛି। ଆପଣ କାହିଁକି ଆଜିକା ଦିନରେ ହିରୋମାନଙ୍କୁ ବି ତ ଚାହୁଁଛନ୍ତି ଫିଟ୍। ଆପଣ ଆଉ ସେ ଆଗ ଭଳିଆ ମୋଟା ହିରୋକୁ କିଏ ଦେଖିବାକୁ ପସନ୍ଦ କରୁଛନ୍ତି? ଏବେ ତ ହିରୋଜ୍ ମାନଙ୍କୁ ବି ତ ଏକ୍ସପେକ୍ଟ କରୁଛନ୍ତି କି ତାଙ୍କର ଆବ୍ସ ଥିବ, ସେମାନେ ବି ଫିଟ୍ ଥିବେ, ସେମାନେ ପତଳା ଥିବେ। ତ ହିରୋଜଙ୍କ ଉପରେ ବି ତ ସେଇ ଚାପଟା ଆସୁଛି ଏବେ।
ତ ଅଭିନୟ ଏଠି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏଠି ଚେହେରା ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯାଏ।
ନାଇଁ, ତା ସାଙ୍ଗରେ ଯଦି ଆପଣଙ୍କ ଆକ୍ଟିଂ ନାହିଁ, ଆକ୍ଟିଂ କାହିଁ ନାହିଁ, କିନ୍ତୁ ଅବଭିୟସଲି ଧୀରେ ଧୀରେ ଆର୍ଟିଷ୍ଟ ମାନେ ବୁଝିଲେଣି ଦ୍ୟାଟ୍ ଗୋଟେ ଭଲ ଦେଖାଯିବାଟା ବି, ଗୋଟେ ଫିଟ୍ ଦେଖାଯିବାଟା ବି ଗୋଟେ ନେସେସିଟି ହେଲାଣି। କାହିଁକି ଆପଣ କପିଲ ଶର୍ମାଙ୍କୁ ଦେଖନ୍ତୁ, ପଙ୍କଜ ତ୍ରିପାଠୀଙ୍କୁ ଦେଖନ୍ତୁ, କେହି କହିବେନି କି ସେମାନେ ଭଲ ଅଭିନୟ କରନ୍ତିନି କି ତାଙ୍କର ଯେଉଁ ଫିଲ୍ଡରେ ଅଛନ୍ତି ସେମାନେ ଭଲ କାମ କରୁନାହାନ୍ତି। ବଟ୍ ସେମାନେ ବି ସେ ଫିଟନେସ୍କୁ ମେଣ୍ଟେନ୍ କରୁଛନ୍ତି। ସେମାନେ ଏବେ ତାଙ୍କ ଲୁକ୍ସ ଉପରେ କାମ କରୁଛନ୍ତି। ଆଗରୁ ଚନ୍ଦା ହେଇଯାଉଥିଲେ ବି ହିରୋ ହେଉଥିଲେ, ୱିଗ୍ସ ପିନ୍ଧି ଦେଉଥିଲେ। ଏବେ ଲୋକମାନେ ହେୟାର ୱିଭିଂ କରୁଛନ୍ତି, ମେଡ଼ିକାଲ ହେଲ୍ପ ନେଇକରି ପତଳା ହେଉଛନ୍ତି, ଫିଟ୍ ରହୁଛନ୍ତି। ତ I think ଦୁଇଟା ଯାକ ଏବେ ଆବଶ୍ୟକ ହେଲାଣି।
କିନ୍ତୁ ଇରଫାନ ଖାନ ଆଉ ନୱାଜୁଦ୍ଦିନ ସିଦ୍ଦିକି ଯଦି ଲିଡ୍ ରୋଲ୍ କରିପାରୁଛନ୍ତି, ତାହେଲେ କ'ଣ ଦରକାର?
ବଟ୍ ଇରଫାନ ଖାନ ତ ସବୁବେଳେ ଫିଟ୍ ଥିଲେ, ନୱାଜୁଦ୍ଦିନ ସିଦ୍ଦିକି ବି ଫିଟ୍ ଅଛନ୍ତି। ତାଙ୍କର ଲୁକ୍, ସେମାନେ ବି ତାଙ୍କ ଲୁକ୍ସ ଉପରେ କାମ କରୁଛନ୍ତି।
ମାତୃଶକ୍ତି ଫିଲ୍ମ ପାଇଁ ଆପଣ ରାଜ୍ୟ ପୁରସ୍କାର ପାଇଛନ୍ତି ଆଉ ଅନେକ ହିଟ୍ ଫିଲ୍ମ ବି ଆପଣ ଦେଇଛନ୍ତି। ଯେମିତି କହୁଥିଲି ଯେ ବାହୁଡ଼ିବେ ମୋ ଜଗା ବଳିଆ, ଯଦିଓ ସେ ରିମେକ୍ କରଣ ଅର୍ଜୁନର, କିନ୍ତୁ ବହୁତ ଚର୍ଚ୍ଚିତ, ବହୁତ ସଫଳ ସିନେମାଟିଏ। ତୋ ଆଖି ମୋ ଆଇନା, ସେ ଫିଲ୍ମଟି ବହୁତ ଚର୍ଚ୍ଚିତ ହେଇଛି, ବହୁତ ସଫଳତା ପାଇଛି। ତ ଆପଣଙ୍କର ଫିଲ୍ମ ଭିତରେ ଯଦି ଶ୍ରେଷ୍ଠ ଫିଲ୍ମ ବାଛିବା ପାଇଁ ଆପଣଙ୍କୁ କୁହାଯାଏ, କୋଉଟାକୁ ବାଛିବେ?
ଆକ୍ଚୁଆଲି ପ୍ରଶ୍ନର ମୁଁ ଉତ୍ତର ଦେଇପାରେନି, କାହିଁକି ସବୁ ଚଳଚ୍ଚିତ୍ର କିଛି ନା କିଛି ମୋ ପାଇଁ ନେଇକିରି ଆସିଛି ଅନୁଭୂତି, କିଛିଟା ଶିଖିବା ପାଇଁ ମିଳିଛି। ସବୁ ଚରିତ୍ର ବି ଅଲଗା ଅଲଗା ଆଣ୍ଡ ମାନେ ବହୁତ ଲକି କି ମୋତେ କିଛି ବହୁତ ଭଲ ସେଣ୍ଟ୍ରାଲ ରୋଲ୍, ଯେଉଁଥିରେ ଆକ୍ଟିଂର ଗୋଟେ ସ୍କୋପ୍ ଥିଲା, ସେଭଳିଆ ଚରିତ୍ର ମିଳିଛି। ତ ମୁଁ ବେଶୀ ଚୁଜ୍ ସେମିତି କରିପାରିନି। ଡେଫିନେଟଲି ମୁଁ କହିବି ବହୁତ ମୋ ଫର୍ଷ୍ଟ ଫିଲ୍ମ ତ ସେଇଟା ତ ସବୁବେଳେ ଥିବ। ମନ ରହିଗଲା ବହୁତ ଚ୍ୟାଲେଞ୍ଜିଂ ଥିଲା ଆଣ୍ଡ ଅବଭିୟସଲି ଜୟ ଜଗନ୍ନାଥ, ଯେଉଁଟା ସମସ୍ତଙ୍କୁ ଛୁଇଁଛି ତ।
ଆଜ୍ଞା, ଆପଣଙ୍କ ସମୟର ସର୍ବାଧିକ ଚର୍ଚ୍ଚିତ ନାୟକ ଆଉ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କୁ ଆପଣ ମୁନ୍ନା ଭାଇ ବୋଲି ଡାକନ୍ତି, ତ ତାଙ୍କ ସହିତ ଅଭିନୟ କଲାବେଳେ କେମିଷ୍ଟ୍ରି ବହୁତ ମ୍ୟାଚ୍ ହୁଏ ଆପଣଙ୍କର ବୋଲି ସମସ୍ତେ କୁହନ୍ତି। ସେମିତି କମ୍ପ୍ଲିମେଣ୍ଟସ୍ ଆପଣ ବି ପାଇଛନ୍ତି?
ଲୋକ ଆମ ଯୋଡ଼ିକୁ ବହୁତ ପସନ୍ଦ କରିଛନ୍ତି। ସେ ଆକ୍ଚୁଆଲି ମୋ ଭାଇନା ହେବେ, ମୁଁ ତାଙ୍କୁ ଭାଇନା ବୋଲି ଡାକେ ଆଣ୍ଡ ସିଏ ମୋ ଭାଇ ବି। ମୁଁ କାହିଁକି ମୁଁ ତାଙ୍କୁ ରାକ୍ଷୀ ବି ବାନ୍ଧେ ଆଣ୍ଡ ଏଇଟା ଆମ ଫର୍ଷ୍ଟ ଫିଲ୍ମ ପରେ ଠୁ ଷ୍ଟାର୍ଟ ହେଇଛି, ଆଜି ଯାଏ ଚାଲିଛି। ସିଏ ବହୁତ ମୋତେ ଗାଇଡ଼ କରନ୍ତି, ଶିଖାନ୍ତି, ସ୍ପେଶାଲି ଡାନ୍ସ ରିଲେଟେଡ଼, କାହିଁକି ସେ ବହୁତ ଭଲ ଡାନ୍ସ କରିଥିଲେ। ସୋ I think ସେଇଠୁ ହିଁ ଗୋଟେ ଆମ ତାଲମେଲ ଭଲ ଥିଲା ଆଣ୍ଡ ଲୋକ ବି ଆମ ଯୋଡ଼ିକୁ ବହୁତ ପସନ୍ଦ କଲେ।
ମ୍ୟାଡ଼ାମ୍, ଅନେଷ୍ଟଲି ଆର ଆନ୍ସର ଦେବେ ଯେ ଆମ ଭିତରେ ଗୋଟେ ଈର୍ଷା ସହଜାତ ପ୍ରବୃତ୍ତି ମଣିଷର, ସେ ପୁଅ ହଉ ଝିଅ ହଉ, ଗୋଟେ ଈର୍ଷା ଆସେ ପ୍ରଫେସନରେ ହଉ ଯେକୌଣସି ଜାଗାରେ। ଯେତେବେଳେ ସିଦ୍ଧାନ୍ତ ରଚନା ଯୋଡ଼ି ବହୁତ ସୁପରହିଟ୍ ହେଉଥିଲା, ସେତେବେଳେ ଲାଗୁନଥିଲା ଯେ ସିଦ୍ଧାନ୍ତ ଜ୍ୟୋତି ଯୋଡ଼ି ଲୋକ କୁହନ୍ତିନି ବା ସିଦ୍ଧାନ୍ତ?
ଆଜ୍ଞା, ମୁଁ ସେଇଆ କହିଲି ନା, ରଚନା ଅପା ଅଲମୋଷ୍ଟ ସେତେବେଳେ ତାଙ୍କ କାମ କମି ଯାଇଥିଲା ଆଣ୍ଡ ଆପଣ ଯେଉଁ ଟାଇମ୍ରେ ରଚନା ପାନ୍ ସିଦ୍ଧାନ୍ତକୁ ଯୋଡ଼ି ଥିଲା, ସେତେବେଳେ ଯିଏ ବି ଆସିଥିଲେ ସମ୍ଭବ ଲୋକ ସେତେ ଆକ୍ସେପ୍ଟ କରିନାହାନ୍ତି ଅନ୍ୟ ହିରୋଇନ୍ସକୁ ସିଦ୍ଧାନ୍ତଙ୍କ ସାଙ୍ଗରେ ଆଣ୍ଡ ସେତେବେଳେ ଆମ ଯୋଡ଼ିଟାକୁ ପସନ୍ଦ କଲେ। ସେଇ ଈର୍ଷାଟା ହିଁ, ଆଚ୍ଛା ତାଙ୍କୁ ବେଶୀ କାହିଁ ପସନ୍ଦ କରିଛନ୍ତି, ମୋତେ କାହିଁ କମ୍ ପସନ୍ଦ କରୁଛନ୍ତି, କାହିଁକି ଆମକୁ ଲାଇକ୍ କରୁଥିଲେ। ଆଣ୍ଡ ମୁଁ ସେମିତି କେବେ ଭାବିନଥିଲି କି ଆଚ୍ଛା କେବଳ ମାନେ ସେଇ ଯେଉଁ ହିରୋ ହିରୋଇନ୍ କ୍ୟାରେକ୍ଟର୍ସ, ମୁଁ ଚାହୁଁଥିଲି କେତେ ଡିଫରେଣ୍ଟ ଟାଇପ୍ର ରୋଲ୍ ମୁଁ କରିପାରେ।
ଏଇଠି ଆଉ ଗୋଟେ କଥା ଆସିବ। ଗୋଟେ ସମୟ ଥିଲା ଯେମିତି ପ୍ରଶାନ୍ତ ନନ୍ଦ ଫିଲ୍ମରେ ଅଛନ୍ତି ତ ଫିଲ୍ମ ହିଟ୍ ହେବ। ଗୋଟେ ସମୟ ଥିଲା ଉତ୍ତମ ମହାନ୍ତି ଫିଲ୍ମରେ ଅଛନ୍ତି ତ ତାଙ୍କ କାନ୍ଧରେ ସେ ଫିଲ୍ମକୁ ନେଇକି ଆଗକୁ ପଳାଇବେ। ତ ସେମିତି ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ସମାନ କଥା ଥିଲା। ସେଇଥିପାଇଁ ଆପଣଙ୍କ ସମୟରେ ଆପଣ କିମ୍ବା ଅନ୍ୟ ଅଭିନେତ୍ରୀମାନେ ଚାହୁଁଥିଲେ କି ଯେ ମୋ ଫିଲ୍ମର ହିରୋ ଅନ୍ତତଃ ଯେଉଁ ଫିଲ୍ମ ସାଇନ୍ କରୁଛି ସେଥିରେ ସିଦ୍ଧାନ୍ତ ଥାଆନ୍ତୁ, କାରଣ ସିଦ୍ଧାନ୍ତଙ୍କ କାନ୍ଧରେ, ସିଦ୍ଧାନ୍ତଙ୍କ ନାଁରେ ଫିଲ୍ମ ଆଗକୁ ପଳାଇବ, ସେ ନାଁରେ ମୁଁ ମଧ୍ୟ ପାର ହେଇଯିବି।
ଲକିଲି ଗୁଡ଼ାଏ ଫିଲ୍ମ ସିଦ୍ଧାନ୍ତଙ୍କ ସାଙ୍ଗେ ଥିଲା। ସୋ ହୁଏତ ମୁଁ କେବେ ସେଇଭଳିଆ ଭାବିନି କି ଆଚ୍ଛା କାଶ ଏଇ ଫିଲ୍ମରେ ସେ ହିରୋ ହେଇଥାନ୍ତେ, ବେଟର୍ ହେଇଥାନ୍ତା। କାହିଁକି ଅଟୋମେଟିକାଲି ମାନେ ମୋର 90% ଫିଲ୍ମ ମୁଁ ତାଙ୍କ ସାଙ୍ଗରେ କରିଛି। ଅନ୍ୟ ହିରୋଇନ୍ସ ମାନେ ଯଦି ଅଭିନେତ୍ରୀ ମାନେ ଭାବିଥିବେ, ମୁଁ ଆକ୍ଚୁଆଲି କହିପାରିବିନି, କାହିଁକି ଏଇ ଡିସ୍କସନ୍ଟା କେବେ ମୋ ସାଙ୍ଗରେ ହେଇନି କି ମୁଁ କେବେ ସେଇ ପରିସ୍ଥିତିରେ ପଡ଼ିନି କି ମୁଁ ଏମିତି ଭାବିବି।
ତୋ ଆଖି ମୋ ଆଇନା, ଏ ଫିଲ୍ମ ଯେମିତି ହିଟ୍, ଏଇ ଟାଇଟଲ ଗୀତଟା ବି ସେମିତି ହିଟ୍ ହେଇଥିଲା। ଆଚ୍ଛା, ଏଇ ଗୀତଟାକୁ ଘରେ କାମ କଲାବେଳେ, ଅନ୍ୟ କୁଆଡ଼େ ଟ୍ରାଭେଲ୍ କଲାବେଳେ ନିଜେ ଗୁଣଗୁଣାନ୍ତି କି ନାହିଁ କେବେ କେବେ?
ଆଜ୍ଞା, ମୁଁ ଗୁଣଗୁଣେଇବା ଶୁଣିଲେ ଲୋକ ପଳେଇବେ, କାହିଁକି ବହୁତ ଖରାପ ଗାଏ। ମାନେ ଭଗବାନ ସେ ଗୋଟେ କଳା ମୋତେ ଦେଇନାହାନ୍ତି କି ମୁଁ ଗୀତ ଗାଇପାରିବି।
ମୁଁ ରିକ୍ୱେଷ୍ଟ କରିପାରିବି, ଆପଣ କେମିତି ଖରାପ ଗୀତ ଗାଆନ୍ତି?
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଭଲ ଗାଉଛନ୍ତି ଆପଣ, କାହିଁକି ଏତେ ଖରାପ ବୋଲି ଭାବୁଥିଲେ?
ବହୁତ କଷ୍ଟରେ, ବହୁତ କଣ୍ଟ୍ରୋଲରେ ଗାଇଛି। ବଟ୍ ମୁଁ ଆକ୍ଚୁଆଲି କେବେ ପ୍ରାକ୍ଟିସ୍ ବି କରିନି କି ଚେଷ୍ଟା ବି କରିନି।
ଓଡ଼ିଆ ଫିଲ୍ମରେ ଚମତ୍କାର ଭାବରେ ନାଚି ପାରୁଥିଲେ ଆପଣ ଗୀତ ଗୁଡ଼ିକରେ। ଆପଣ ପିଲାବେଳୁ ନାଚ ଶିଖିଥିଲେ ନା?
ନାଚ ମୋତେ ସାନବେଳୁ ପସନ୍ଦ ବହୁତ ଥିଲା। ସେମିତି କିଛି ମୋତେ ଶିକ୍ଷା ମିଳିନି ନୃତ୍ୟରେ, ବଟ୍ ମୋତେ ବହୁତ ଭଲ ଲାଗେ ଡାନ୍ସ।
ତ କୋଉ ଗୀତରେ ଆପଣଙ୍କୁ ଭଲ ନାଚିଛନ୍ତି ବୋଲି ଯଦି ପ୍ରଶ୍ନ କରାଯାଏ, କ'ଣ କହିବେ ଆପଣ?
ଡାନ୍ସ ଯଦି କହିବେ, ବୋଉ ପିକ୍ଚରରେ ମୋର ଅଛି, ମୋର ଛୋଟ ଏଇ ହୃଦୟରେ ଅଛି। ତ ଏସବୁ ଗୀତ ମୋତେ ଭଲ ଲାଗେ। ମୋତେ ମାନେ ଏନିଥିଙ୍ଗ ଡାନ୍ସ ରିଲେଟେଡ୍ ଆପଣ କହିବେ, ମୋତେ ଫାଇଟ୍ ବହୁତ ପସନ୍ଦ ଥିଲା। ଜେନେରାଲି ହିରୋଇନ୍ସ ମାନେ ଇଚ୍ଛା କରନ୍ତିନି, ବଟ୍ ମୁଁ ଯାଇକି କୁହେ ଆମ ଫାଇଟ୍ ମାଷ୍ଟରକୁ, ମୋର କିଛି ନାହିଁ, ମୁଁ ଟିକେ ଫାଇଟ୍ କେଉଁଠି ପୁରେଇ ପାରିବନି? ତ ସେତେବେଳେ ଯିଏ ଆସନ୍ତି ଫାଇଟ୍ ମାଷ୍ଟର କୁହନ୍ତି, ଆରେ ତୋ କ୍ୟାରେକ୍ଟରରେ ନାହିଁ, ମୁଁ କେଉଁଠି? ତଥାପି ବାହୁଡ଼ିବ ମୋ ଜଗାବଳିଆରେ ମୋତେ ଟିକେ ଦିଆ ହେଇଥିଲା। ସୋ ସେସବୁ ମୁଁ ଭାରି ଏନ୍ଜୟ କରେ।
ସହର ଜଳୁଛିରେ ବି ଗୋଟେ ଭଲ ଅଭିନୟ ପାଇଁ ସୁଯୋଗ ଥିଲା, ଭଲ ଚରିତ୍ରଟି ଆପଣଙ୍କର ଥିଲା।
ସେଇଟା ମୋ ମନେ ଅଛି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଯାଇଥିଲି। ଉଟିରେ ତାର ଗୀତ ସୁଟିଂ ହେଇଥିଲା, ଚେନ୍ନାଇରେ ହେଇଥିଲା, ବାହାରେ କରିଥିଲି। ତ ସେଇଟା ବହୁତ ଭଲ ଲାଗିଥିଲା, ସ୍ପେଶାଲି because Mithun ଦାଙ୍କର ଗୋଟେ ତା ଦେହରେ ଛୋଟ କ୍ୟାମିଓ କି ଗେଷ୍ଟ ଆର୍ଟିଷ୍ଟ କହିପାରିବେ, ଗୋଟେ ଗୀତରେ ସେ ଆସିଥିଲେ। ଆଣ୍ଡ ମୁଁ ସେତେବେଳେ ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲି। ଦୋ ମୋର ତାଙ୍କ ସାଙ୍ଗରେ କିଛି କାମ ନଥିଲା, ବଟ୍ ତାଙ୍କ ସାଙ୍ଗରେ ସେଇ ଯେଉଁ ସର୍ଟ ମଝିରେ ଟାଇମ୍ ସ୍ପେଣ୍ଡ କରିବା, କାହିଁକି ଉଟି ଆମେ ଯାଇଥିଲୁ, ଆଣ୍ଡ ତାଙ୍କର ସେଇ ଯେଉଁ ସବୁ ମେମୋରି ସିଏ ତାଙ୍କ ଇଣ୍ଡଷ୍ଟ୍ରିର ସମୟ ବିଷୟରେ ଆମକୁ କୁହନ୍ତି, ବହୁତ ଭଲ ଲାଗିଲା। ତାପରେ ଯାଇକିରି ସୁଯୋଗ ମିଳିଲା ଏଇ ଯୁଗର କୃଷ୍ଣ ସୁଦାମାରେ ତାଙ୍କ ସାଙ୍ଗରେ ଅଭିନୟ କରିବା ପାଇଁ, ତାଙ୍କ ଅଗେନଷ୍ଟ ଅଭିନୟ କରିବା ପାଇଁ।
ଆଜ୍ଞା, ତ ମିଥୁନ ଦାଙ୍କ ସହିତ ତାଙ୍କ ଅପୋଜିଟ୍ରେ କ୍ୟାରେକ୍ଟର ଭାବରେ କାମ କରିବାଟା ଗୋଟେ ସ୍ମରଣୀୟ ଅନୁଭୂତି ରହିବ ନିହାତି।
ଆଣ୍ଡ ଆପଣ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ ମୋର ତାଙ୍କ ସାଙ୍ଗେ ଡାଇଲଗ୍ ଥିଲା। ସେ ଗୋଟେ ସିନ୍ ଅଛି ଯେଉଁଥିରେ ମାନେ ଗାଳି ଦବାର ଅଛି, ଯୋଗଣିଖିଆ ଇଏ ସେ କରିକି, ମାନେ ତ ମାନେ ମୁଁ କହିଲି ଫର୍ଷ୍ଟ ସିନ୍ ମୋତେ ଏମିତି ହର ଭାଇ ଡାଇରେକ୍ଟର, ମୁଁ କହିଲି ହର ଭାଇ ଆଉ ଗୋଟେ କିଛି ସିନ୍ କରାନ୍ତୁ, ମୁଁ କେବେ କାମ କରିନି, ଆପଣ ଏଇ ସିନ୍? ନାଇଁ ନାଇଁ, ସବୁ ସେଟଅପ୍ ହେଇଗଲାଣି, ଏଇଟା ହିଁ କରିବା। ସେ ପ୍ରଡ୍ୟୁସର କହିଲେ, ଡିରେକ୍ଟର କହିଲେ, ଆପଣ ବୁଝିପାରିବେ ଗୋଟେ ସିଏ ବୁଝନ୍ତୁ ନ ବୁଝନ୍ତୁ,
ମୁଁ ତ ବୁଝୁଛି ନା।
ସେଇ ସିନ୍ କଲାବେଳକୁ କେମିତି ଲାଗିଥିବ, ବଟ୍ ମିଥୁନ ଦା is ଅ ସ୍ୱିଟ୍ ହାର୍ଟ।
କେମିତି ଥିଲା ସେ କ'ଣ ଥିଲା ଗାଳିଟା ଟିକେ?
ଏବେ ଏତେ ମନେ ନାହିଁ, ବଟ୍ ସେଇ ଅଲକ୍ଷଣା ଚଉଡ଼ିଖିଆ, ମାନେ ଛାତ ଭାଙ୍ଗି ଯାଇଛି, ସେ ଗଳି ପଡୁଛନ୍ତି, ତ ମୁଁ କହୁଛି ସେଇଭଳିଆ ଗୋଟେ ମାନେ ଥିଲା।
ଟିକେ
I remember ମାନେ ସାତ ଆଠଟା ଗୋଟେ ଗାଳି Continuous ଗାଳି ଦେଇକି ତାପରେ ଡାଇଲଗ କହିବି।
Continuously ଗାଳି ଦେବାକୁ ପଡିଥିଲା।
ସୋ ବହୁତ ଫନି ସିନ୍ଟା ଥିଲା, ଯେ ଦେଖିବେ ଆପଣଙ୍କୁ ବହୁତ ଫନ୍ ଲାଗିବ, ବଟ୍ କଲା ବେଳକୁ
ମନ ରହିଗଲା ତୁମରି ଠାରେ, ଏ ଗୀତଟି ବି ବହୁତ ହିଟ୍ ହେଇଛି। ରାମାରେ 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 ଏକି ହେଲା ଏକି ହେଲାରେ, ବହୁତ ଲୋକ ଏ ଗୀତ ଗୁଣଗୁଣେଇଛନ୍ତି। ବସ୍ରେ ଗଲାବେଳେ ଏ ଗୀତ ବାଜୁଥିବ, ବଜାରରେ ବାଜୁଥିବ, ସୁପର ଡୁପର ହିଟ୍ ସେ ସମୟର ଏଇ ଗୀତଟି। ଆଉ ସେଥିରେ ଆପଣଙ୍କର ବି ଅଭିନୟ, ତ ସେ ଅନୁଭୂତିଟା?
ସବୁଠୁ ମଜା କଥା ହେଉଛି କି ଯେତେବେଳେ ଏଇ ଫିଲ୍ମଟା ରିଲିଜ୍, ଫିଲ୍ମ ରିଲିଜ୍ ହେଇଥିଲା କି ଖାଲି ଅଡ଼ିଓ ରିଲିଜ୍ ହେଇଥିଲା, ସବୁଠି ବାଜେ। ତ ମୁଁ ମୋର ଗୋଟେ ମାମୁଁଙ୍କର ବରଯାତ୍ରୀରେ ଆମେ ଯାଉଥିଲୁ କଟକରେ, ଆଣ୍ଡ ହଠାତ୍ ସେ ଗୀତ ବାଜିଲା। ସେତେ ପର୍ଯ୍ୟନ୍ତ ମୋତେ କେହି ଜାଣିପାରୁନାହାନ୍ତି କି ମୁଁ ଅଛି ସେଇଠି। ହଠାତ୍ ସେ ଗୀତ ବାଜିଲା ଆଣ୍ଡ ଧୀରେ ଧୀରେ ମୁଁ ଦେଖିଲି ଲୋକମାନେ ରହିଯାଉଛନ୍ତି, କାହିଁକି ମେ ବି ସେ ଗୀତ ଯୋଗୁଁ ସେମାନେ ମାନେ ମୁଁ ଆଖିରେ ପଡ଼ିବା ଆରମ୍ଭ ହେଲି। ଆଣ୍ଡ ହଠାତ୍ ସେଇଠି ଗୋଟେ କ୍ରାଉଡ୍, ସେ ଯାହା ଟିକେ ବରଯାତ୍ରୀ ଯାଇଥାନ୍ତା, ମାମୁଁ ଘରକେ ସବୁ ତମମାନେ ସବୁ ଗଲ ଯାଇକି ବସିଯାଅ ଗାଡ଼ିରେ, ତୁ ଚାଲିଲା ଆଉ ଏଇଠୁ ବରଯାତ୍ରୀ ଯିବନି। ତ I think ଏତେ ପପୁଲାର ସେ ଗୀତଟା ହେଇଯିବ ବୋଲି ଆମେ କେହି ଭାବିନଥିଲୁ। And ବହୁତ ହି ପପୁଲାର ଗୀତଟା ହେଇଥିଲା। ତାର ଡାନ୍ସ ସିକ୍ୱେନ୍ସ ବି ମୋ ମନେ ଅଛି, ଆମେ ନରାଜ ବ୍ରିଜ୍ ଉପରେ ସେତେବେଳେ କରିଥିଲୁ। ବାହାରୁ ଆସିଥିଲେ ଆମର କୋରିଓଗ୍ରାଫର। ବହୁତ ଗାଳି ଖାଇଛି ସେ ଗୀତରେ, କାହିଁକି ନୂଆ ନୂଆ ଡାନ୍ସ କରୁଥିଲି, ଛୋଟ ମୋଟ ଭୁଲ ହେଇଯାଏ। ସେତେବେଳେ ମୁଁ ରିଅଲାଇଜ୍ କଲି, ମାନେ ଏ ଯେଉଁ ଲାଇଟ୍ ପଳାଉଛି, ଅନ୍ଧାର ହେଇଯିବ, ଏଇଟା ହେଇଯିବ, ଗାଡ଼ି ଅଟକା ହେଇଛି, ତ କେତେ କଷ୍ଟ ସୁଟ୍ କରିବା ପାଇଁ ଯଦି ଏମିତି ଆମେ ପବ୍ଲିକ୍ ଜାଗାରେ ଗୋଟେ ଗୀତ କରୁଛୁ। ବଟ୍ ଫାଇନାଲି ଗୀତଟା ବହୁତ ବଢ଼ିଆ ହେଇଥିଲା।
କିନ୍ତୁ ଆପଣ ଲୋକପ୍ରିୟତା ଅଧିକ ସାଉଣ୍ଡ ଥିଲେ ଝୁଲଣ ମହାନ୍ତିରୁ। ଓ ମ୍ୟାଡ଼ାମ ଆପଣଙ୍କ ନାଁଟି କ'ଣ, ଆପଣ ଝୁଲଣ କହୁଛନ୍ତି, ତାକୁ ନେଇକି ଆରମ୍ଭ ହେଇଥିଲା। ଟିକେ ଅପେକ୍ଷାକୃତ ଚାଲୁ ଗୀତ ବୋଲି କହିପାରିବେ ଆପଣ ତାକୁ। ତ ସେଇଥିରୁ ଲୋକପ୍ରିୟତାଟା ସାଉଣ୍ଡିବା ଆରମ୍ଭ ହେଲା।
ଆକ୍ଚୁଆଲି ମୁଁ ତା ଆଲବମ୍ସ କରିନଥିଲି କି ଭାବିନଥିଲି କେବେ କରିବି। ସିଏ ଯେ କୋରିଓଗ୍ରାଫର ଯିଏ, ସିଏ ମୋତେ ବହୁତ ମାନେ ଟିକେ ପ୍ଲିଜ୍ ଗୀତଟା ଶୁଣ, ମୁଁ ଗ୍ୟାରେଣ୍ଟି ଦେଉଛି ଏଇଟା ଭଲ ହେବ, ମାନେ ଚାଲୁ ବେଶୀ ହେବନି, ବହୁତ ଭଲ କିନି ଆମେ କରିବୁ, ଆପଣ ଥରେ ହଁ କରନ୍ତୁ କରି ବହୁତ ଥର ମୋତେ ସେତେବେଳେ ଫୋନ୍ କରିଥିଲେ।
ଆଣ୍ଡ ସେଇ ସମୟରେ ଆପଣଙ୍କ ମନେ ଥିବ, ପିଣ୍ଟୁଙ୍କର ଗୋଟେ ଏ ଗୌରା ଗୀତ ରିଲିଜ୍ ହେଇଥିଲା, ଯୋଉଟା ବହୁତ ହିଟ୍ ହେଇଥିଲା। ତ ଯେତେବେଳେ ଏଇ ଗୀତଟା ମୁଁ ଶୁଣିଲି, ମୋତେ ଟିକେ ସିମିଲାର ସିମିଲାର ଟୋନ୍ ଲାଗିଲା। ତ ମୁଁ କହିଲି ଗୋଟେ ଗୀତ କରିଦେବା, ମାନେ let's take a try. ଏଇଟା ବି ଗୋଟେ ବହୁତ ବଡ଼ ହିଟ୍ ହେଇଗଲା। ସୋ
ଗୋଟିଏ ସମୟରେ ଓଡ଼ିଶାରେ ଯେଉଁ ଆଲବମ୍ ତିଆରି ହେଉଥିଲା, ଅନେକ ନୂଆ ହିରୋ ହିରୋଇନ୍ ସବୁ ତିଆରି କରିଦେଲା। ଆପଣ ଆଜି ଯେଉଁମାନଙ୍କୁ ଷ୍ଟାର ବୋଲି ଦେଖୁଥିବେ, ସେମାନଙ୍କ ଭିତରୁ ଅଧିକାଂଶ ଆସିଛନ୍ତି ତାରି ମାଧ୍ୟମରେ। ଆପଣ ସବ୍ୟସାଚୀ କୁହନ୍ତୁ, ଅନୁଭବ କୁହନ୍ତୁ, ଶ୍ରୀତମ କୁହନ୍ତୁ, ବହୁତ ସମସ୍ତେ ସେଇ ମାଧ୍ୟମରେ ଆସିଛନ୍ତି। କିନ୍ତୁ ତାପରେ ଆଲବମ୍ ଆଉ ସେଇ ପ୍ରକାର ଚାଲିଲାନି। ଗୋଟେ ସମୟରେ ମୋବାଇଲ ଆସିଗଲା, ଅନ୍ୟ ଏଣ୍ଟରଟେନମେଣ୍ଟ ଆସିଗଲା। ତ ଯଦି ଆଲବମ୍ ଚାଲିଥାନ୍ତା, ତାହେଲେ ଓଡ଼ିଶାରେ ଆହୁରି ଅନେକ ନୂଆ ପ୍ରତିଭା ଆଗକୁ ଆସିପାରିଥାନ୍ତେ। ଆଉ ଆଲବମ୍ ବନ୍ଦ ହେଇଗଲା ବୋଲି ଆସିପାରିଲେନି, ତାକୁ ଗୋଟେ ଯୋଡ଼ି ପାରିବେ ଆପଣ?
ହୁଏତ କିଛିଟା ନୂଆ ଚେହେରା ଦେଖିବାକୁ ମିଳିଥାନ୍ତା। ତାଙ୍କ ଭିତରୁ କେତେ ସେତିକି ଭଲ ହେଇଥାନ୍ତେ କି ଆଗକୁ ଆହୁରି ଆସିପାରିଥାନ୍ତେ ଆଣ୍ଡ ହିରୋ ହିରୋଇନ୍ସ ହେଇପାରିଥାନ୍ତେ, ସେଇଟା ସମୟ ହିଁ କହିଥାନ୍ତା। ବଟ୍ ମୁଁ ଭାବୁଛି କି ଆଲବମ୍ସ ବନ୍ଦ ହେଲେ ବି ଟେଲିଭିଜନ ମାଧ୍ୟମରେ ଯେଉଁ କିଛିଟା ରିଆଲିଟି ଶୋଜ୍ ହେଉଛି, ଆମକୁ ବି ତାପରେ ବି କିଛିଟା ମାନେ ତା ଥ୍ରୁରେ ବି ହିରୋ ହିରୋଇନ୍ସ ମିଳିଛନ୍ତି। ଅଫକୋର୍ସ ଏଣ୍ଟରଟେନମେଣ୍ଟ ଆହୁରି ବେଶୀ ହେଇଥାନ୍ତା, ଗୋଟେ ଅଲଗା ଆଲବମ୍ସର ଗୋଟେ ଅଲଗା ସେତେବେଳେ କ୍ରେଜ୍ ଥିଲା। ବଟ୍ ଯେଉଁ କୁହନ୍ତି ବୋଧେ ବେଶୀ ଲେମ୍ବୁ ଚିପୁଡ଼ିଲେ ପିତା ହେଇଯାଏ।
ଚିପୁଡ଼ିଲେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା।
I think ସେତେବେଳେ ଯେଉଁ ବହୁତ ହେଇଗଲା, ହୁଏତ ଗୋଟେ ସାଚୁରେସନ୍ ପଏଣ୍ଟ ଥାଏ, ତ ମେ ବି ସେ ସାଚୁରେସନ୍ ପଏଣ୍ଟ ହିଟ୍ କରିକି ତାପରେ ଧୀରେ ଧୀରେ କମିଗଲା।
ଟେକ୍ନିକାଲି ଏବେ ବହୁତ ସମସ୍ତେ ସାଉଣ୍ଡ ହେଇଯାଇଛନ୍ତି ଇଣ୍ଡଷ୍ଟ୍ରି, VFX କଥା କହିବେ, ଅନ୍ୟ ଇକ୍ୱିପମେଣ୍ଟ କଥା କହିବେ। କିନ୍ତୁ ଆପଣ ଯେତେବେଳେ ଇନିସିଆଲ ଡେଜ୍ରେ ଆରମ୍ଭ କରୁଥିଲେ, ଏଗୁଡ଼ା ସବୁ ନଥିଲା। ତେଣୁ ଏଇ ଦିନ ଗୁଡ଼ାକୁ ଦେଖୁଛନ୍ତି ଯେତେବେଳେ, ଭାବୁଥିବେ ଯେ ଏଗୁଡ଼ା ସେତେବେଳେ ଯଦି ଥାନ୍ତା, ତାହେଲେ କେତେ ସୁବିଧା ହେଇଥାନ୍ତା ଆମକୁ ସୁଟିଂ ପାଇଁ, ବେଳେବେଳେ ଭାବନ୍ତି?
ସେତେବେଳେ ଆମେ ସବୁ ଜିନିଷ ଶିଖିଛୁ, କଷ୍ଟ କରି ଶିଖିଛୁ। ର୍ୟାମ୍ପ ଶୋ ହଉ, ର୍ୟାମ୍ପରେ ଚାଲିବା ହଉ, ଆପଣଙ୍କ ମେକଅପ୍ ହଉ, କେମିତି କଷ୍ଟ୍ୟୁମ୍ ପିନ୍ଧିଲେ ଆମେ ଭଲ ଦେଖାଯିବୁ, କ'ଣ କହିବୁ ବି ଆଜିକାଲି ପିଲା ଜାଣିଛନ୍ତି କି କେଉଁ ଭଳିଆ ଆନ୍ସର୍ସ ବି ଦେବେ ଇଣ୍ଟରଭ୍ୟୁରେ, ଯେଉଁଗୁଡ଼ା ଆମେ ଜାଣୁନଥିଲୁ। ଡେଫିନେଟଲି ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଇଥାନ୍ତା ଯଦି ଏସବୁ ଥାନ୍ତା। ସେତେବେଳେ ମୋ ମନେ ଅଛି କି ଆପଣଙ୍କର ରିଲ୍ସ ଚାଲୁଥିଲା ମୁଭିରେ ଆଣ୍ଡ ବହୁତ ଏକ୍ସପେନ୍ସିଭ୍ ଥାଏ।
ଯଦି କଟ୍ ହେଲା ତାହେଲେ ଗାଳି ପଡ଼ିବ।
ମାନେ ଯୋଉ ଗାଳି ଖାଉ, ଆପଣ ବିଶ୍ୱାସ କରିବେନି, ପ୍ରଡ୍ୟୁସର କୁହନ୍ତି, "ଶୁଣ, ତୁ ଯାହା କହିବୁ, ତୁ ଚିଲି ଚିକେନ କହିବୁ ଆଣିକି ଦେବି, ତୁ ତାକୁ ଖା, କିନ୍ତୁ ଗୋଲା ଖାନା।"
ରିଲ୍ ଖାନା।
ରିଲ୍ ଖାନା। ମତେ ସେତେବେଳେ ଗୋଲା କହୁଥିଲେ। ଆଣ୍ଡ ଯୋଉ ପ୍ରେସର ଥାଏ ଆମ ଉପରେ, ଡାନ୍ସରେ ହଉ, ଆମେ ମାନେ 7 ଥର, 8 ଥର, 9 ଥର ପ୍ରାକ୍ଟିସ୍ କରିବୁ, ତାପରେ ଟେକ୍ ଦବୁ। ତ ଏବେ ସେଇଟା ବହୁତ ସୁବିଧା ହେଇଯାଇଛି। ଆଚ୍ଛା, ଭୁଲ ହେଇଗଲା, ଆଚ୍ଛା ଚଲୋ ଫଟାକ ଆଉ ରିଟେକ୍ କରିଦବା।
Retake ଧରନ୍ତୁ ଆପଣ ଆପଣଙ୍କ ସିନ୍ଟା, ଚରିତ୍ରଟା ଭଲ ଭାବରେ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ସାଥୀ କଳାକାରଟା ଭୁଲ କଲା, କଟ୍ ହେଲା। ତ ସେଇଠି ଲାଗୁଥିବ ଯେ ଏତେ କଷ୍ଟ କରିକି ମୋର ଠିକ୍ ଠାକ୍ ହେଇଥିଲା ଟେକ୍ଟା, ତ ତାଙ୍କ ଲାଗି ଭୁଲ ହେଲା, ଆଉ ଥରେ ସୁଟିଂ କଲା ବେଳକୁ ହୁଏତ ସିଏ ଠିକ୍ କରିଦେବେ, ମୋର ଭୁଲ ହେଇଯିବନି ତ?
ନାଇଁ, ଲାଗେନି। ବେଳେ ବେଳେ ଲାଗେ କି ହେ ମୁଁ ଭଲ କରିଥିଲି, ବଟ୍ ପୁଣି ଲାଗେ କି ଆଚ୍ଛା, ଏଥର ମୁଁ କ'ଣ ଆଉ ଟିକେ ବେଟର କରିପାରିବି, ଗୋଟେ ସୁଯୋଗ ମିଳିଗଲା ଆଣ୍ଡ ବହୁତ ମାନେ ରିଲିଫ ଲାଗେ କି ହଁ, ମୁଁ ଗାଳି ଖାଇବିନି।
ତ ଗାଳି ତ ମୁଁ ଖାଇବିନି।
ଏବେ ତ ଆପଣ ଦେଖିପାରୁଛନ୍ତି କ'ଣ ଭୁଲ ହେଇଛି, ମେକଅପ୍ରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣଟା ଡାନ୍ସଟା ଭୁଲ ହେଲା, ମୁଁ ଆଉ ଥରେ କେମିତି ସେବେ ଆପଣ ବଡ଼ ସ୍କ୍ରିନରେ ଯାହା ଦେଖିଲେ, ଯଦି ଆପଣଙ୍କ କ୍ୟାମେରାମ୍ୟାନ୍ କହିଲେ ଓକେ ଅଛି, ତାହେଲେ ଆପଣ ସେତିକି ବିଲିଭ୍ କରିକି ରହିବେ କି ଆଚ୍ଛା, ସେ କୋରିଓଗ୍ରାଫର ଦେଖୁଛନ୍ତି କି ଡାଇରେକ୍ଟର ଦେଖୁଛନ୍ତି, କ୍ୟାମେରାମ୍ୟାନ୍ ଦେଖିଲେ, ଆପଣଙ୍କ ତାଙ୍କର ଜଜମେଣ୍ଟ ଉପରେ ଆପଣ ଟ୍ରଷ୍ଟ କରିକି କାମ କରୁଥିଲେ।
କରେକ୍ସନ ହେଇଯିବ, କଲର କରେକ୍ସନ, ସବୁ ଜିନିଷ ଗୁଡ଼ା। କିନ୍ତୁ ସେଠି ଏତେ ଅସୁବିଧା ଭିତରେ ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ଯେ ଗୋଟେ ବନ୍ଧୁତା ଭଲ ବାନ୍ଧି ହେଉଥିଲା, ଏକାଠି ସମସ୍ତେ ରହିବା।
ବହୁତ।
କାରଣ ଏବେ ସମସ୍ତଙ୍କ ହାତରେ ମୋବାଇଲ, କିଏ ସୁଟିଂ ସେଟ୍ରେ ବି ସମସ୍ତେ ମୋବାଇଲ ଧରିକି ବସିଲେ।
ପରଫେକ୍ଟଲି କହିଲେ। ମୁଁ ଏଇ ଜିନିଷଟା ସବୁବେଳେ କୁହେ କି ଆମେ ସେତେବେଳେ ଗୋଟେ ଫ୍ୟାମିଲି ଭଳିଆ ଥିଲୁ। ସର୍ଟ ନାହିଁ, ବସି ଖଟି କରିଥିଲୁ, ଏକାଠି ଖାଉଥିଲୁ, ଏକାଠି ବସୁଥିଲୁ, ଗପୁଥିଲୁ, କାହା ଘରେ କ'ଣ ହେଉଛି, କାହା ପିଲାଙ୍କ ସାଙ୍ଗେ କ'ଣ ହେଉଛି, ଫ୍ୟାମିଲି ସାଙ୍ଗେ କ'ଣ ହେଉଛି, ଆମେ ସବୁ ଜାଣୁଥିଲୁ। ବଟ୍ ଏବେ ସେମିତି ହେଇଗଲାଣି କି ଆଚ୍ଛା, କ'ଣ ହେଲା, ପିଲାମାନେ ତାଙ୍କର ଫୋନ୍ ଧରି ଗଲେଣି, ରିଲ୍ ସେପଟେ ଦେଖିଲେଣି, କିଏ ରିଲ୍ ତିଆରି କରୁଛି, କିଏ ନିଜର ସେଲ୍ଫିଜ୍ ଉଠଉଛି।
କିନ୍ତୁ ଭାଇଚାରା, ବଣ୍ଡିଂ, ଯୋଉ ଏକାଠି କାମ କରିବା, ଫିଲ୍ମ ୟୁନିଟି, ମାନେ ଘରୁ କେମିତି ୟୁନିଟି ଯିବେ, ସେଠି ମଜାମସ୍ତି ହେବ, ସେ ଜିନିଷଟା।
ସେଇଟା ଟିକେ କମ୍। ସେଇଟା ଆପଣ ଗୋଟେ ଗାଡ଼ିରେ ଆମେ ଆର୍ଟିଷ୍ଟ ଯାଉଥିଲୁ, ମାନେ ଯେମିତି ମୁଁ ବିଜୟ ସାର୍ ପାଖରେ ରହୁଛୁ କି ମୋର ମନେ ଅଛି, ମୁଁ ତାପରେ ମୁନ୍ନା ଭାଇନା, ଅନୁ, ଆମେ ଯେତେବେଳେ ମନ ରହିଗଲା
ତ ଗାଡି ଜଣ ଜଣଙ୍କୁ ଉଠେଇ ଉଠେଇ ଜଣ ଜଣ ଘରୁ ଯିବ।
ହଁ। ଏବେ ସମସ୍ତେ ତାଙ୍କର ନିଜେ ଆସି ପହଞ୍ଚିଲେ, ତାଙ୍କ କାମ ସରିଲା, ପଳେଇଲେ। ସେତେବେଳେ ଆମେ ଅପେକ୍ଷା କରିଥିଲୁ କି ସର୍ଟ ସରିଲେ ବି ତାଙ୍କ ସର୍ଟ ସରିବ, ଆମେ ପୁଣି ଏକାଠି ଯିବୁ।
ଏବେ ସେଲ୍ଫିର ଜମାନା, ଯୋଉଠି ଗଲେ ଲୋକ ଟିକେ ସେଲ୍ଫି ପାଇଁ ଅଧିକ ରିକ୍ୱେଷ୍ଟ କରୁଥିବେ। ଆପଣଙ୍କ ସମୟରେ ଫାଷ୍ଟ ଦିନ ଗୁଡ଼ାରେ ଅଟୋଗ୍ରାଫ, ଏକ୍ଜାକ୍ଟଲି ସେତେବେଳେ ଅଟୋଗ୍ରାଫ ନେଉଥିଲା, ଆଉ ଏବେ ସେଲ୍ଫି ପାଇଁ ରିକ୍ୱେଷ୍ଟ ହେଉଛି। କିନ୍ତୁ ଯଦି ମୋବାଇଲ ସେତେବେଳେ ଥାନ୍ତା, ତାହେଲେ ତ ସେଲ୍ଫି ଦେଇ ଦେଇ ଥକି ଯାଉଥାନ୍ତେ ଆପଣମାନେ।
ଡେଫିନେଟଲି, ଅଟୋଗ୍ରାଫ ଦେଇକି ବି ସେତେବେଳେ ଥକିଛୁ। ଆଣ୍ଡ ଯଦି କିଏ କ୍ୟାମେରା ନେଇକି ଆସିପାରନ୍ତି, ତାହେଲେ ସେତେବେଳେ ସେମାନେ ବି ଫଟୋ ଉଠାଇବା ପାଇଁ, ସେତେବେଳେ କିନ୍ତୁ ଏଇଆ ଥାଏ କି 8 ଜଣ ଠିଆ ହେଇକି ଗୋଟେ ଫଟୋ ଉଠି ଯାଉଥିଲା। ଏବେ 8 ଜଣଙ୍କ ସାଙ୍ଗେ 8ଟା ସେଲ୍ଫି ନେବାକୁ ପଡୁଛି।
ଯୋଉ ରାମ୍ପ କଥା କହୁଥିଲେ, ଗ୍ଲାମର ଦୁନିଆ କଥା କହୁଥିଲେ, ଆପଣ ସେ ଦିଗରେ ମଧ୍ୟ ଯାଇଥିଲେ, ମଡେଲିଂ କରିବା ପାଇଁ ଇଚ୍ଛା ଥିଲା ଆପଣଙ୍କର, ତ ସେଇଟା ପାଇଁ କାହିଁ ମନ ବଳାଉଥିଲେ?
ମୋର ଗୋଟେ ସାଙ୍ଗ ଗୋଟେ ଶୋ କରୁଥିଲା ଅନୁପମା ବର୍ମାଙ୍କୁ ନେଇକି, ଆଣ୍ଡ କିଛି ସିଚୁଏସନ୍ ଯୋଗୁଁ ଆକ୍ଚୁଆଲି ତାଙ୍କ କଷ୍ଟ୍ୟୁମ୍ସ ଯାହା ତିଆରି ହେଇଥିଲା ସବୁଗୁଡ଼ା ଫିଟ୍ ହେଲାନି, ଯେଉଁଥିପାଇଁ ସେ ମନା କଲେ କି କିଛିଟା କଷ୍ଟ୍ୟୁମ୍ସ ପିନ୍ଧିବେନି। ଆଣ୍ଡ ମୁଁ ଯେହେତୁ ସେଇ ଶୋରେ ଟିକେ ଯାଉଥିଲି, ପ୍ରାକ୍ଟିସ୍ କରିଥିଲି, ମୁଁ ସେଇ କିଛିଟା କଷ୍ଟ୍ୟୁମ୍ସ ପିନ୍ଧିକି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ରାମ୍ପ ୱାକ୍ କଲି। ଆଣ୍ଡ ତା ପରଦିନ ମାନେ ବହୁତ ଫଟୋଗ୍ରାଫ୍ସ ମୋ ବାହାରିଲା। ତାପରେ ଧୀରେ ଧୀରେ ମୋତେ ଫୋନ୍ ଆସିବା ଆରମ୍ଭ ହେଲା କି ଆପଣ ଶୋଜ୍ କରିବେ କି, କାହିଁକି ଜଷ୍ଟ ସେତେବେଳେ ଆରମ୍ଭ ହେଉଥିଲା ଏଇ ଯେଉଁ ଫ୍ୟାସନ୍ ଶୋଜ୍ ଓଡ଼ିଶାରେ। ଆଣ୍ଡ ମୁଁ ଯେତେବେଳେ ପଚାରିଲି କିଛି ପଇସା ଦେବେ, ତ ସେ କହିଲେ ହଁ। ତ ମୁଁ କହିଲି ଆରେ ବାह, ତାମାନେ ଗୋଟେ ପକେଟ୍ ମନି ମିଳିଯାଉଛି, ଚଲୋ କ'ଣ ଅଛି, 2-3 ଘଣ୍ଟା ପ୍ରାକ୍ଟିସ୍ କରିବ, ଶୋ କରିବ, ମେକଅପ୍, ଭଲ ଭଲ ଡ୍ରେସେସ୍, ତ କିଛି ବେଶୀ କଷ୍ଟ ଲାଗିଲାନି କି ରାମ୍ପ ଶୋ। ଆଣ୍ଡ ତାପରେ ଚାହିଦାଟା ବଢ଼ିଲା, ବାହାରକୁ ଶୋଜ୍ର ଅଫର୍ ଆସିଲା, ମୁଁ ବାହାରକୁ ବି ଯାଇଛି, ଓଡ଼ିଶା ବାହାରେ ଶୋଜ୍ କଲି, ଗ୍ଲାଡ୍ ରାଗ୍ ସୁପର ମଡେଲଙ୍କ ସାଙ୍ଗେ, ମିଷ୍ଟର ମିସ୍ ଇଣ୍ଡିଆଜଙ୍କ ସାଙ୍ଗରେ ମିଳିଲା।
ରବି ତେଜାଙ୍କ ସହିତ ବି ଆପଣଙ୍କର ଗୋଟେ
ମୁଁ ରବି ତେଜାଙ୍କ ସାଙ୍ଗରେ ଗୋଟେ ଦେଇଥିଲି। ସେଇ ସମୟରେ ଯେତେବେଳେ ଯାଇଥିଲି, ସେଇଠି ଗୋଟେ ମୋର ଜୁଏଲାରୀ ଆଡ଼୍ ହେଇଥିଲା। ଜୁଏଲାରୀ ଆଡ଼୍ଟା ଦେଖିକି ସିଏ ପ୍ରଡ୍ୟୁସର କି ଡିରେକ୍ଟର ସିଏ କଣ୍ଟାକ୍ଟ କରିଥିଲେ ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ କି ଇଏ କରିବେ କି ମୁଭି। ତ ମୁଁ ତାଙ୍କ ସାଙ୍ଗରେ ଯାଇକିରି ଗୋଟେ ଅଡ଼ିସନ୍ ଦେଇଛି।
ଅଡ଼ିସନ୍ ଦେଇଥିଲେ, ଆଜ୍ଞା।
ବଟ୍ ତାଙ୍କୁ ଲାଗିଲା ସେତେବେଳେ କି ନାଇଁ, ମୁଁ ସମହାଉ ଟିକେ ଛୋଟ ଲାଗୁଛି ଯେଉଁ କ୍ୟାରେକ୍ଟର ପାଇଁ, ସୋ ସିଏ ସେତେବେଳେ ମୋତେ ରିଜେକ୍ଟ କରିଥିଲେ।
ତ ଆପଣ କେବେ ପୁଣି ଥରେ କ୍ୟାମେରା ସାମ୍ନାକୁ ଫେରୁଛନ୍ତି ସବୁବେଳ ପାଇଁ?
ଯେବେ ବି କିଛି ଭଲ ଆସିବ କରିବି। ଏବେ ସୁଧାଂଶୁ ସାହୁଙ୍କ ସାଙ୍ଗରେ, ତାଙ୍କ ସାଙ୍ଗେ ବହୁତ ସହର ଜଳୁଛି ପରେ ତାଙ୍କ ସାଙ୍ଗେ ଫିଲ୍ମ କଲି ଅଲମୋଷ୍ଟ 25 ବର୍ଷ ପରେ, ଯେଉଁଟା ବହୁତ ଖୁସି ଲାଗିଲା।
ମା ଭୂମିକା ଅଛି ଆପଣଙ୍କର ଗୋଟେ?
ହଁ, ମା ଭୂମିକା ଅଛି।
ଆଜ୍ଞା, ତ ଯେତେବେଳେ ଅରିଜିନାଲ ମା ହେଇସାରିଛନ୍ତି, ପ୍ୟାରେଣ୍ଟିଂ ଜାଣିସାରିଛନ୍ତି, ତେଣୁ ଅଭିନୟ କରିବାରେ ମଧ୍ୟ ସେଇଟା ଗୋଟେ ସାହାଯ୍ୟ କରୁଥିବ।
ନିହାତି, ସେଇଟା ସାହାଯ୍ୟ ତ କରେ, ବଟ୍ ଆମର ଏତେ ଭଲ ଭଲ ଡିରେକ୍ଟର୍ସ ଅଛନ୍ତି, ସେମାନେ ବି ଗାଇଡ଼ କରନ୍ତି, କାହିଁକି ସବୁ ଚରିତ୍ର କି ସବୁ ମାର ଚରିତ୍ର ବି ଏକା ଟାଇପ୍ର ହୁଏନି, ଅଲଗା ଅଲଗା ଥାଏ।
ଗୋଟେ ସମୟରେ ଚଳଚ୍ଚିତ୍ର ଅପେକ୍ଷା ସିରିଏଲ ମଧ୍ୟ ଅଧିକ ଲୋକପ୍ରିୟ ଥିଲା। ସନ୍ଧ୍ୟା ହେଲେ ଘରେ ଘରେ ଟିଭି ଆଗରେ ବସି ପଡୁଥିଲେ, ବିଶେଷ କରି ବୟସ୍କ ଲୋକମାନେ। ତ ଅନେକ ସିରିଏଲରେ ମଧ୍ୟ ଚମକିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି, ତ ସେ ଅନୁଭବ ଅନୁଭୂତି ଗୁଡ଼ା?
ବହୁତ ଭଲ ଲାଗେ। ସେତେବେଳେ ଆମର ଆଜିକାଲି ଏମିତି ଡେଲି ସୋପ୍ ପାଇଁ ଯେଉଁ ଏତେ ସୁଟିଂ ହେଉଛି, ସେମିତି ଡେଲି ଡେଲି ସୁଟିଂ ଏତେ ହେଉନଥିଲା। ଆମର ସ୍କ୍ରିପ୍ଟ ରେଡ଼ି ଥିଲା, ଷ୍ଟୋରି ଲାଇନ୍ ରେଡ଼ି ଥିଲା, ତ ଗୋଟେ ଫିକ୍ସ ପିରିୟଡ଼ରେ ଆମେ କିଛିଟା ଏପିସୋଡ଼ ସୁଟ୍ କରିକି କାଢ଼ିଦେଉ, ଦେଖିକିରି କି ଟାଇମ୍ ଡେଟ୍ସ ଆର୍ଟିଷ୍ଟଙ୍କର। ଦୂରଦର୍ଶନ ପାଇଁ, ETV ପାଇଁ, ଏମିତିକି ମୁଁ ଯେତେବେଳେ ମୋର କମ୍ବ୍ୟାକ୍ କଲି, ମୁଁ ଗୋଟେ ବ୍ରେକ୍ ପରେ ମୁଁ ଆକ୍ଚୁଆଲି ଗୋଟେ ସିରିଏଲ୍ ସହିତ ହିଁ କମ୍ବ୍ୟାକ୍ କରିଥିଲି। ବହୁତ ଭଲ ଲାଗେ ସିରିଏଲ୍, ତାର ଗୋଟେ ଅଲଗା ଚାର୍ମ ଅଛି, ଫିଲ୍ମର ଗୋଟେ ଅଲଗା ଚାର୍ମ ଅଛି। ଏଇଟା ଆପଣ ଜାଣିଛନ୍ତି କି ଚାଲିଲା କଣ୍ଟିନ୍ୟୁଅସଲି କିଛି ଦିନ, ଚଳଚ୍ଚିତ୍ର ଆପଣଙ୍କର 50 ଦିନ 60 ଦିନ ଭିତରେ ସରିଯାଏ।
ଅନେକ ଅଭିନେତା ଅଭିନେତ୍ରୀ କୁହନ୍ତି ଯେ ଫିଲ୍ମରେ ନାଁ ଭଲ ମିଳେ, ସିରିଏଲରେ ପଇସା ଭଲ ମିଳେ, ସତ କଥା?
ମୁଁ ଭାବେ କି ଚଳଚ୍ଚିତ୍ରଟା ଆପଣ ଘରୁ ବାହାରିକି ଆସିକି ଥିଏଟରରେ ଦେଖିବେ, ସିରିଏଲଟା ଆପଣଙ୍କ ଘରେ ଆପଣଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଆଜିକାଲି ତ ଫୋନ୍ ହେଲାଣି, ଲୋକମାନେ ସିରିଏଲ୍ସ ଫୋନ୍ରେ ବି ଦେଖି ଦେଉଛନ୍ତି, ଆପ୍ ଥ୍ରୁରେ ହଉ କି ୟୁଟ୍ୟୁବ୍ ଥ୍ରୁରେ ହଉ କି ବସିକି ଦେଖିପାରୁଛନ୍ତି ସମସ୍ତେ। ମୋତେ ଲାଗୁଛି କି ନା ଦୁଇଟା ଯାକରେ ହୁଏ।
ପଇସା କୋଉଥିରେ ଅଧିକ?
ମେ ବି ଲୋକଙ୍କୁ ଲାଗେ କି ସିରିଏଲରେ ବେଶୀ, କାହିଁକି କଣ୍ଟିନ୍ୟୁଅସଲି କାମ ଚାଲିଥାଏ, ପ୍ରତି ମାସ କିଛି ଗୋଟେ ଆମାଉଣ୍ଟ ମିଳୁଥାଏ। ଆଣ୍ଡ ଫିଲ୍ମ ହେଲେ କ'ଣ ହୁଏ କି ବେଳେବେଳେ ଆପଣ ଗୋଟେ ଫିଲ୍ମ କଲେ, ତାପରେ କେତେ ଦିନ ପରେ ଆପଣ ଆଉ ଗୋଟେ ଫିଲ୍ମ କରିବେ, ହୁଏତ ସେଇ କନସିଷ୍ଟେନ୍ସିଟା ନାହିଁ ଯେଉଁଟା ସିରିଏଲରେ ଥାଏ।
ଆପଣଙ୍କ ସମୟରେ ସବୁ ମାନେ ପାରିଶ୍ରମିକର କେମିତି ରହୁଥିଲା? କେତେ ପାରିଶ୍ରମିକ ମିଳୁଥିଲା ଗୋଟେ ଭଲ ଫିଲ୍ମ ପାଇଁ?
ଏତେ ତ କେବେ ମିଳୁନଥିଲା। ମୋର ଆକ୍ଚୁଆଲି ଫ୍ରାଙ୍କଲି ଛତିଶଗଡ଼ି ଆଣ୍ଡ ଓଡ଼ିଆ ଅପେକ୍ଷା ଛତିଶଗଡ଼ି ଆଉ ସାଉଥରୁ ମୁଁ ବେଶୀ ପାରିଶ୍ରମିକ ପାଇଛି।
ଭଲ ମିଳିଛି।
ହାଇଏଷ୍ଟ ସେତେବେଳେ ମୁଁ ପାଇଥିଲି ସାଉଥ ଫିଲ୍ମରେ, ଯେଉଁଟା 2 ଲାକ୍ସ ଥିଲା, ଆଣ୍ଡ ଛତିଶଗଡ଼ି ବି ଅଲମୋଷ୍ଟ 1.5।
ତ ସେତେବେଳ ପାଇଁ ସେ ଆମାଉଣ୍ଟ ବହୁତ ଭଲ ଥିବ।
ବହୁତ ହି ଭଲ ଥିଲା। ବହୁତ ହି ବେଶୀ ଭଲ ଥିଲା, କାହିଁକି ଓଡ଼ିଶାରେ ଆମକୁ ସେତେ ମିଳୁନଥିଲା। ମୁଁ କମ୍ପେୟାର ବି କରିବିନି, କାହିଁକି ତେଲୁଗୁର ଯୋଉ
ତାଙ୍କ industry ଆଉ ଆମ industry ଭିତରେ ବହୁତ ଫରକ ଅଛି।
ଇଣ୍ଡଷ୍ଟ୍ରି ଆଉ ତେଲୁଗୁ ଇଣ୍ଡଷ୍ଟ୍ରି ବହୁତ ଫରକ ଥିଲା। ମୋର ଫିଲ୍ମ ବୋଧେ ସେକେଣ୍ଡ ଫିଲ୍ମ ଛତିଶଗଡ଼ ଷ୍ଟେଟ୍ ହେଲା ପରେ, ତ ସେତେବେଳେ ସେ ଇଣ୍ଡଷ୍ଟ୍ରିକୁ ସେମାନେ ବଡ଼ କରିବାକୁ ଚେଷ୍ଟା କରୁଥିଲେ।
ତ ଯଦି ସିଏ ଛତିଶଗଡ଼ ଫିଲ୍ମରେ ଅନ୍ତତଃ ଆପଣ ରହିଥାନ୍ତେ, ଫାଇନାନ୍ସିଆଲି ବହୁତ ବଡ଼ ଗ୍ରୋଥ ଗୋଟେ ହେଇଥାନ୍ତା ଆପଣଙ୍କର, ପ୍ଲସ୍ ନାଁ ବି ଗୋଟେ ବହୁତ ବଡ଼ ମିଳିଥାନ୍ତା।
ମୁଁ କହିପାରୁନି, କାହିଁକି ତାପରେ ଫିଲ୍ମ କେତେ ଚାଲିଥାନ୍ତା, କାହିଁକି ଗୋଟେ ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ଛତିଶଗଡ଼ି ଲାଙ୍ଗୁଏଜ ହେଉଥିଲା, ଗୋଟେ କ୍ରେଜ୍ ଥିଲା, ତ ପ୍ରଥମ ପ୍ରଥମ ଫିଲ୍ମସ୍ ବହୁତ ଭଲ କଲା। ବଟ୍ ଆଗକୁ ଯାଇକି କ'ଣ ହେଇଥାନ୍ତା ମୁଁ କହିପାରୁନି।
ଆଜିର ଦିନରେ ଯଦି ଆଉ ଥରେ ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କ କାହାଣୀକୁ ନେଇକି ସିନେମା ହେବ ଆଉ ଆପଣଙ୍କୁ ଲକ୍ଷ୍ମୀ କ୍ୟାରେକ୍ଟର ଦିଆଯିବ, ଆପଣ ନେବେ ନା ନାହିଁ?
ନିହାତି। ସେଇଟାକୁ କେମିତି ଜଣେ ମନା କରିବେ କହିଲେ?
ଯଦି ନେବେ, ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ, ତ ସେତେବେଳେ ଲକ୍ଷ୍ମୀ କ୍ୟାରେକ୍ଟର କଲା ଭିତରେ ଆପଣଙ୍କୁ ଯାହା ଅଧୁରା ରହିଯାଇଥିବ ବୋଲି ଏବେ ଦେଖିଲା ବେଳେ ଲାଗୁଥିବ, ଆରେ ମୁଁ ଏଇଟା ଏମିତି କରିଥିଲେ ହେଇଥାନ୍ତା, ତ ସେଇଟା ଏବେ ପୂରଣ ହେଇପାରନ୍ତା?
ନିହାତି।
କାରଣ ମଣିଷ ପଲିସ ହେଇଯାଏ ଧୀରେ ଧୀରେ ନା।
ହଁ, ଏବେ ଆପଣଙ୍କର କେତେ ଭଲ, ଆପଣ ଭାବନ୍ତୁ ଯୋଉ ସ୍ପେଶାଲ ଏଫେକ୍ଟସ୍ ହଉ କି ଭିଏଫଏକ୍ସ ଯୋଉ କହିଲେ, କେତେ ବେଟର ହେଇଗଲାଣି, କେତେ ଆହୁରି ସୁନ୍ଦର ହେଇପାରିବ, କେତେ ଜିନିଷ ଅଲଗା ହେଇପାରିବ। ନିହାତି ସେମିତି ବି ହବ କି ମୁଁ ହୁଏତ ସିନ୍ ଆଉ କିଛି ଅଲଗା ୱେରେ କରିପାରେ କି ଆଉ ଟିକେ ବେଟର କରିପାରେ ମୋ ପାର୍ଟଟା।
ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ ଗୋଟେ ବଡ଼ ଇଚ୍ଛା ଥିଲା, ଏମବିଏ ପାଠ ବି ପଢ଼ିଛନ୍ତି। ତ ଏତେ ହାଇ ଏଜୁକେଟେଡ୍ ହେଲା ପରେ ସେତେବେଳେ ଝିଅଟିଏ ଭଲ ଦରମାରେ ଭଲ କମ୍ପାନୀରେ ଗୋଟେ ଚାକିରି କରିପାରିଥାନ୍ତା, ତ ତାକୁ ସବୁ ଛାଡ଼ିକି ଫିଲ୍ମ ଲାଇନକୁ?
ଭାଗ୍ୟ ଆପଣଙ୍କୁ ଗୋଟେ ଲାଇନରେ ନେଇଯାଏ। ଆଣ୍ଡ ଯେତେବେଳେ ମୋର ଫିଲ୍ମ ପରେ ଫିଲ୍ମ ମିଳିଲା, ମୁଁ ରିଏଲାଇଜ୍ କଲି କି ମୁଁ ଚାର୍ଟାର୍ଡ ଆକାଉଣ୍ଟିଂ ଆଣ୍ଡ ଫିଲ୍ମ ଦୁଇଟାକ କରିପାରିବିନି। ତ ମୋତେ ଚୁଜ୍ କରିବାର ଥିଲା କି ଏଇଟା ଗୋଟେ ଅଲରେଡ଼ି ସେଟ୍ ହେଲାଣି ଆଣ୍ଡ କାମ ମିଳୁଛି, ଅଫର୍ସ ଆସୁଛି, ତାକୁ ମୁଁ ଛାଡ଼ିକି କମ୍ପ୍ଲିଟଲି ଯାଇକି ସେପଟେ ଚେଷ୍ଟା କରିବି ନା ଏପଟେ କରିଚାଲିବି।
ଆମେ ଯେତେବେଳେ କଥା ହେଉଛେ, ଆପଣଙ୍କର ଏଇ ଯେଉଁ ଆପିୟରାନ୍ସ ଆଉ ଏଇ ଲୁକ୍ ଭିତରେ ମହାଶ୍ୱେତା ରାୟଙ୍କର ୟଙ୍ଗ ବେଳର ଚେହେରା ଦେଖିବା ପାଇଁ ପାଉଛି। ତ ଆପଣଙ୍କୁ କିଏ କେବେ କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି ଯେ ଆପଣଙ୍କର ବର୍ତ୍ତମାନର ଲୁକ୍ ମହାଶ୍ୱେତା ରାୟଙ୍କର ୟଙ୍ଗ ଲୁକ୍ ସହିତ ଟିକେ ଖାପ ଖାଉଛି? ଖାପ ଖାଉଛି?
କିଏ କହିନାହାନ୍ତି, ବଟ୍ it is
ଦର୍ଶକ ବିଚାର କରିବେ, ମତେ ଫିଲ୍ ହେଲା, ମୁଁ କହିଲି।
It is ଅ ଅନର୍, କାହିଁକି ମୋର ପ୍ରଥମ ଫିଲ୍ମ ରଶ୍ମି ଅପାଙ୍କ କମ୍ବ୍ୟାକ୍ ଫିଲ୍ମ ଥିଲା। ତ ମାନେ ଲିଟରାଲି ସେ ଯେତେବେଳେ ସେ ପରଫର୍ମ କରନ୍ତି, ମାନେ ମୁଁ ଏମିତି ଖାଲି ସ୍ତବ୍ଧ ହେଇ ଦେଖେ, କାହିଁକି ବିଜୟ ସାର୍ ଥିଲେ, ମିହିର ଭାଇ ଥିଲେ, ସ୍ନିଗ୍ଧା ଆପା ଥିଲେ, ମାନେ ଏତେ ବଡ଼ ବଡ଼ ସବୁ ଅଭିନେତା, ମାନେ ମୁଁ ସେଟ୍ ଉପରେ ଯାଇକି ଖାଲି ଏମିତି ଚୁପ୍ ହେଇ ବସି ଦେଖୁଥାଏ କିଏ କ'ଣ କରୁଛନ୍ତି। ତ ଟିକି ଅପା ଆଣ୍ଡ ରଶ୍ମି ଅପା ଆମମାନଙ୍କର ଆଇଡଲ୍ସ, ତାଙ୍କ ସାଙ୍ଗରେ କମ୍ପେୟାର ହେବା ମାନେ ଗୋଟେ ବହୁତ ବଡ଼ କଥା। So thank you for the compliment.
ଆଜ୍ଞା, ଟିକେ ପର୍ସନାଲ କ୍ୱେଶ୍ଚିନ୍ ଗୋଟେ ଯୋଡ଼େ।
ଆଜ୍ଞା।
ଗୋଟିଏ ପୁଅ ଆପଣଙ୍କର?
ୟେସ୍।
କେତେ ବଡ଼ ହେଲାଣି, କ'ଣ କରୁଛି?
ସେ ଏବେ 19 ବର୍ଷ ହେଲାଣି, କିଟ୍ରେ ପଢୁଛି।
କ'ଣ ପଢୁଛି, ଇଞ୍ଜିନିୟରିଂ?
ନାଇଁ, ସେ ଇଞ୍ଜିନିୟରିଂ କରିନି। ସିଏ ଆକ୍ଚୁଆଲି କମର୍ସିଆଲ ପାଇଲଟିଂକୁ ଯିବାକୁ ଚାହୁଁଥିଲା, ବଟ୍ ଏବେ he wants to get into aviation management, so ତା ପାଇଁ ପ୍ରିପେୟାର କରୁଛି।
ପୁଅ ହିରୋ ହବ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବ, ଏ ଆଶା କେବେ କରିନାହାନ୍ତି?
ତାର ବି ମୁଁ କେବେ ସେ ଇଣ୍ଟରେଷ୍ଟଟା ଦେଖିନି।
ସାଧାରଣତଃ ଆମ ଜୀବନରେ ଯେଉଁ କାମଟା ଅଧୁରା ରହିଯାଇଥାଏ, ଆମେ ଭାବୁ ଯେ ଆମ ଛୁଆଙ୍କ ମାଧ୍ୟମରେ ସେଇଟା ପୂରଣ କରିବା।
ମୁଁ କେବେ ଆକ୍ଚୁଆଲି ଭାବିନି କି ମୁଁ ଯେତେବେଳେ ପୁଅ ହେଇଥିଲା, ମୁଁ କହିଲି ନା, ମୁଁ ଗୋଟେ ବହୁତ ବଡ଼ ବିଲିଭର ଇନ୍ ଡେଷ୍ଟିନି। ମୁଁ ସବୁବେଳେ ଟ୍ରାଏ କରିଛି କି ତାର ଯାହା ଇଚ୍ଛା, ତାର ଯାହା ସିଏ ଇଣ୍ଟରେଷ୍ଟ, ସିଏ ସେଇଟାକୁ କରୁ।
ଆପଣଙ୍କୁ କ'ଣ ଲାଗେ, ଗୋଟେ ଝିଅ ଭାବରେ ଛୁଆଟିଏକୁ ବଡ଼ କରିବା ପାଇଁ, ଆପଣ ବି ବଡ଼ ହେଇଛନ୍ତି, ଆପଣ ଛୁଆକୁ ବଡ଼ କରୁଛନ୍ତି, ତାପରେ ସର୍ବାଧିକ ପ୍ରଭାବ କାହାର ଅଧିକ ରୁହେ, ମାର ନା ଆଉ କାହାର?
ମୋତେ ଲାଗେ କି ପୁରା ଫ୍ୟାମିଲିର ରୁହେ। ଯାହାଙ୍କୁ ବି ସେ ଦେଖୁଛି, ତାର ଯିଏ ବି ଗୁରୁଜନ ଅଛନ୍ତି, ସ୍କୁଲରେ ଯିଏ ଟିଚର୍ସ ଅଛନ୍ତି, ଏମିତିକି ସାଙ୍ଗମାନେ, ସମସ୍ତେ ଗୋଟେ କ୍ୟାରେକ୍ଟର, ଗୋଟେ ପିଲାର ନେଚରକୁ ମୋଲ୍ଡ କରିବାରେ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଥାଏ।
ଏ ପ୍ରଶ୍ନଟା ମୁଁ ଏଇଥିପାଇଁ କଲି, ଆପଣ ଦେଖିବେ ଯେ ଦୁଷ୍କର୍ମ ବଢ଼ି ଚାଲିଛି, ପୁଅମାନଙ୍କର ଖରାପ ବ୍ୟବହାର ହେଉଛି ଝିଅମାନଙ୍କ ପ୍ରତି। ଆମେ ଝିଅମାନଙ୍କୁ ସବୁ ଶିଖଉ ଯେ ଏଇଟା ବ୍ୟାଡ୍ ଲୁକ୍, ସେଇଟା ଗୁଡ୍ ଲୁକ୍, ବ୍ୟାଡ୍ ଟଚ୍, ସଣ୍ଠଣା, ଝିଅଟି ଏମିତି ଚାଲିବ, ଏମିତି କଥା କହିବ, ସଣ୍ଠଣା ଏକୁ କୁହାଯାଏ। କିନ୍ତୁ ପୁଅକୁ କେବେ ଶିଖଉନୁ। ତ ମା ମାନେ ପୁଅମାନଙ୍କୁ ଶିଖାଇବା କଥା କି ନାହିଁ?
ୟେସ୍। ଆମେ ଯେତେବେଳେ ଜେଣ୍ଡର ଇକ୍ୱାଲିଟି କଥା କହୁଛୁ ଆଜ୍ଞା, ଆମେ ଝିଅମାନଙ୍କୁ କହିଦେଉଛୁ, ଶିଖେଇ ଦେଉଛୁ, ପାଠ ପଢ଼େଇ ଦେଉଛୁ, ତାଙ୍କୁ ଶିଖଉଛୁ କି ତମେ ପୁଅଙ୍କ ସାଙ୍ଗେ ସମାନ। କିନ୍ତୁ ଆମେ ଗୋଟେ ପୁଅକୁ ଘରେ କହୁନା କି ବାବାରେ, ତୁ ଲୁଗା ଧୋଇବା ଶିଖ, ତୁ ରୋଷେଇ କରିବା ଶିଖ, ଏଇ କାମଟା କେବଳ ଗୋଟେ ଝିଅର ନୁହଁ, କି ତୁ ଏଇଭଳିଆ କଥା ହେବା ଶିଖ, ତୁ ଏମିତି ବିହେଭ୍ କର, ଏଇଭଳିଆ ଗୋଟେ ଝିଅ ସାଙ୍ଗେ କଥା ହେବାଟା ଭୁଲ। ଏଇ ଜିନିଷଟା ଝିଅ ଆମେ ଯେପର୍ଯ୍ୟନ୍ତ ପୁଅଙ୍କୁ ଶିଖେଇନୁ, ଆମେ ଜେଣ୍ଡର ଇକ୍ୱାଲିଟି କଥା କହିପାରିବୁନି।
ଆପଣ ଶିଖେଇଛନ୍ତି ଆପଣଙ୍କ ପୁଅକୁ ଏସବୁ?
ମୁଁ ଚେଷ୍ଟା କରେ।
ଆମ ଜେନେରେସନ୍ ଆପଣଙ୍କ ଜେନେରେସନରେ ପୁଅ ଆଉ ଝିଅଟିଏ ସାଙ୍ଗ ହେବାର ପରିଭାଷା ଯାହା ଥିଲା, ଏବେ ତ ବଦଳିଗଲାଣି। ଏବେ ତ ଲିଭ୍ ଇନ୍ କନସେପ୍ଟ ଆସିଗଲାଣି। ଏବେ ଭାଇ ବ୍ରୋ, ସାଙ୍ଗ ବ୍ରୋ, ପାପା ବି ବ୍ରୋ ପିଲାଙ୍କ ପାଇଁ। ତ ଏଇ ଜେନେରେସନର ବଢ଼ିବାଟାକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି
ଜେନ୍ ଜି, ଜେନ୍ ଜେଡ୍ ଯାହାକୁ କୁହାହେଉଛି।
ଜେନ୍ଜି ମାନେ ମୁଁ ଫିଲ୍ କରେ କି ଧୀରେ ଧୀରେ ଆମେମାନେ ବି ଆଉ ଟିକେ ଆମ ପେରେଣ୍ଟସ୍ଙ୍କ ଅପେକ୍ଷା ଆଉ ଟିକେ ଯେଉଁ ଟର୍ମ କୁହନ୍ତି କୁଲ୍, ଟିକେ କୁଲ୍ ହେଇଗଲୁଣି ଆମେ। ଆମ ବାପାମାନେ ସେତେ ଆମର ସାଙ୍ଗ ହେଇପାରୁନଥିଲେ, ହୁଏତ ସେମାନେ ସେମିତି ବଢ଼ିଥିଲେ। ଆମେମାନେ ଟିକେ ଆମ ପିଲାଙ୍କ ସାଙ୍ଗ ହେଇପାରୁଛୁ।
ଏଇ ଦିଗରେ ଆଉ ଗୋଟେ ପ୍ରଶ୍ନ ମୋର ରହିବ ଯେ ଆପଣ ତ ଲକ୍ଷ୍ମୀ ସାଆନ୍ତାଣୀଙ୍କର ରୋଲ୍ ବି କରିସାରିଛନ୍ତି ଆକ୍ଟିଂରେ, ତ ଝିଅଟିଏ ପାଇଁ ସବୁ ସାମାଜିକ ପ୍ରତିବନ୍ଧକ ଯେ ସିଏ ଗୁରୁବାର ମୁଣ୍ଡ ଧୋଇବନି, ସିଏ ଏମିତି ପିନ୍ଧିବ, ସିଏ ଏଇଆ ଖାଇବନି, ସିଏ ଏଇଟା କରିବ, ଏଇଟା କଲେ ତାକୁ ଅଲକ୍ଷଣୀ ବୋଲି କୁହାହେବ। ତ କାହିଁକି କେବଳ ଗୋଟିଏ ଜାତି ଲକ୍ଷ୍ମୀ ହେବା ପାଇଁ ଚେଷ୍ଟା କରିବ ଆଉ ଟିକେ ଯଦି ଭୁଲଭାଲ କରିଦେବ ତାର ଅଲକ୍ଷଣୀ ହେଇଯିବ?
ପୂଜାଟା ହେଲେ ଘରେ କ'ଣ ସମସ୍ତଙ୍କ ପାଇଁ ନୁହଁ, ହୁଏତ ଗୋଟେ ନାରୀଟେ।
ମୋ ପ୍ରଶ୍ନ ସେଇଆ ଯେ ସମସ୍ତଙ୍କର ସମାନ ଅଧିକାର ରହିବ, ନାରୀଟିଏ ଉପାସ କରିବ ଆଉ ତା ଫଳ ପୁରୁଷଟି ପାଇଯିବ, ଇଏ କେମିତି?
ନାଇଁ, ଏଇଗୁଡ଼ା ସବୁ ଆଜ୍ଞା ଇଣ୍ଡିଭିଜୁଆଲ ଚଏସ୍ ହେବା କଥା। ଆମ ବାପା ମା ଆମକୁ ଶିଖେଇଛନ୍ତି, ଏଇଟା ଆମ କଲଚର, ଆମ ଟ୍ରେଡିସନ୍, ଆମେ ଆମର ପିଲାଙ୍କୁ ପାସ୍ ଅନ୍ କରିବା, ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଉଭୟଙ୍କୁ ଆମେ ଏଇ ଜିନିଷ ସବୁ ଶିଖେଇବା କଥା।
ପୁଅ ହୁଅନ୍ତୁ, ଆଜ୍ଞା। ମା ଯଦି ଉପାସ କରୁଛନ୍ତି, ସେ ଉପାସର ଯାହା ଫଳ ପାଇବେ ସେଟା ପରିବାର ଭିତରେ ସମସ୍ତେ ବାଣ୍ଟିକି ନେବେ କୁଆଡ଼େ। ମାନେ ମତେ ଏଇଠି ଲାଗେ
କିନ୍ତୁ ତ ପୂଜାରେ ଏମିତି ବି ଅଛି ଦିନେ ଦିନେ କି ପୁଅମାନେ ବି ମାନେ ବହୁତ ଉପାସ କରନ୍ତି। ଏମିତି ନୁହଁ କି ସବୁ ପୂଜା କି ସବୁ ବ୍ରତରେ କେବଳ ମା ମାନେ କି ଝିଅମାନେ ହିଁ।
ପିଲାବେଳୁ ତ ଆମେ ଦେଖିଛୁ ଯେ ମା ମାନେ ହିଁ ଉପାସ କରିବାର।
ନାଇଁ, ଯେମିତି ଆପଣଙ୍କ ଶିବରାତ୍ରିରେ ପୁଅମାନେ ବି କରନ୍ତି, ଅନ୍ୟ ପୂଜା ହେରିକାରେ ବି ଅଛି ପୁଅମାନେ କରନ୍ତି। ଧୀରେ ଧୀରେ ଏବେ ହେଲାଣି କି ଶିବ ମାନେ ଆପଣଙ୍କର ସାବିତ୍ରୀ ବ୍ରତରେ ବି ପୁଅମାନେ କଲେଣି, କରବା ଚୌଥରେ ବି ପୁଅମାନେ କଲେଣି। ତ ଧୀରେ ଧୀରେ ଚେଞ୍ଜେସ୍ ଆଜ୍ଞା, ଚେଞ୍ଜଟା ଇମିଡ଼ିଏଟଲି କେବେ ଆସେନି, ୱିଥ୍ ଜେନେରେସନ୍ ଟିକେ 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 ହିଁ ଚେଞ୍ଜ ହେଇ ଆସେ।
ଆଜିକାଲି ଲୋକପ୍ରିୟତାର ମାପକାଠି ହେଉଛି ଯେ ଆପଣଙ୍କର କେତେ ଫଲୋଅର ଅଛନ୍ତି ସୋସିଆଲ ମିଡ଼ିଆରେ, ଟ୍ୱିଟରରେ କେତେ ଫଲୋଅର ଅଛନ୍ତି, ଇନଷ୍ଟାଗ୍ରାମରେ କେତେ ଫଲୋଅର ଅଛନ୍ତି, ଆପଣଙ୍କୁ କେତେ କମେଣ୍ଟସ୍ ମିଳୁଛି ଆପଣଙ୍କ ପୋଷ୍ଟ ଉପରେ। ତ ଏଇ ଧାରା ଭିତରେ ଆପଣ ବି ସାମିଲ ହୁଅନ୍ତି?
ମୁଁ ଫିଲ୍ କରେ କି ଯେମିତି ସମସ୍ତଙ୍କର ଗୋଟେ ପ୍ରାଇଭେଟ୍ ଲାଇଫ୍ ଅଛି, ଆମେ ପବ୍ଲିକ୍ ଫିଗର ହେଲେ ବି ଆମର ଟିକେ କିଛି ପ୍ରାଇଭେସି ଥିବା କଥା। ମୁଁ ଫିଲ୍ କରେ କି ମୋର ଲାଇଫ୍ର ଏଇ ପାର୍ଟଟା ମୁଁ ଟିକେ ମୋର ଫ୍ୟାନ୍ସଙ୍କ ସାଙ୍ଗେ ସେୟାର କରିବି।
ବୈଷ୍ଣୋଦେବୀଙ୍କର ଭକ୍ତ ଆପଣ?
ବହୁତ ବଡ଼ ଭକ୍ତ ଆଜ୍ଞା।
ବାପା କ'ଣ କରୁଥିଲେ?
ମୋ ବାପା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଚିଫ୍ କମିଶନର ଅଛନ୍ତି।
ମା ହାଉସୱାଇଫ୍ ନା ଜବ୍ କରନ୍ତି?
ମା ଚାଲିଗଲେ 2 ବର୍ଷ ତଳେ।
ସରି।
ସିଏ ଗୋଟେ ହୋମିଓପାଥି ଡକ୍ଟର ଥିଲେ।
ସିବଲିଙ୍ଗସ୍, ଭାଇ ଭଉଣୀ?
ମୋର ଗୋଟେ ଭଉଣୀ ଅଛି ଆଣ୍ଡ ସବୁଠୁ ସାନ ଗୋଟେ ଭାଇ। ତ ମୁଁ ସବୁଠୁ ବଡ଼ ଆଜ୍ଞା।
ତ ଆପଣ ପରିବାରର ବଡ଼? ବଡ଼ ଝିଅ ଥିଲେ। ଓଡ଼ିଶାର ଝିଅ, ଆମେ ଯେଉଁ ସୋସାଇଟି ଭିତରେ ରହୁଛେ, ବ୍ରାହ୍ମଣ ଘରର ଝିଅ, ବଡ଼ ଝିଅ, ମୁଁ ଯେଉଁ ସଣ୍ଠଣା କଥା କହୁଥିଲି, ପରିବାର ଶିଖେଇଥିଲା ପିଲାବେଳୁ।
ନିହାତି, କିନ୍ତୁ ଲକିଲି ମୋର ଜେଜେମା ହୁଅନ୍ତୁ କି ଜେଜେବାପା ହୁଅନ୍ତୁ, ଆଈ ହୁଅନ୍ତୁ, ଅଜା ହୁଅନ୍ତୁ, ସେମାନେ ସବୁ ବହୁତ ବ୍ରଡ୍ ମାଇଣ୍ଡେଡ଼ ଥିଲେ କମ୍ପାରିଟିଭଲି।
ଆପଣ ପୁରୀ ନିଜ ଘର, କିନ୍ତୁ ଜନ୍ମ ହେଇଛନ୍ତି ଦିଲ୍ଲୀରେ, ବଢ଼ିଛନ୍ତି ୱାଇଜାକରେ, ଫିଲ୍ମ କ୍ୟାରିୟର କରିଛନ୍ତି ଭୁବନେଶ୍ୱରରେ। ଏ ସବୁ ଜାଗାର ପରିବେଶର ପ୍ରଭାବଟା ଜୀବନ ଉପରେ ପଡ଼ିଛି।
ନିହାତି, କାହିଁକି ଯେତେବେଳେ ଅଜାଙ୍କ ପୋଷ୍ଟିଂ ସେଇଠି ଥିଲା ଦିଲ୍ଲୀରେ, ତ ସେଇଠି ହସ୍ପିଟାଲରେ ଜନ୍ମ ହେଲି। ତାପରେ ମୋ ନନା ଚାକିରି କରିଥିଲେ ଭାଇଜାଗରେ, ତ ସେଇଠୁ ଆସିଲି ଭାଇଜାଗ। ଭାଇଜାଗରେ କିଛି ଦିନ ରହିଲା ପରେ ଓଡ଼ିଶାକୁ ବ୍ୟାକ୍ କଲୁ, କାହିଁକି ଜେଜେବାପା ଜେଜେମା ଏଇଠି ରହିବାକୁ ଚାହୁଁଥିଲେ, ତ ଓଡ଼ିଶାକୁ ବ୍ୟାକ୍ କଲୁ। ବାପା ଭୁବନେଶ୍ୱରରେ ସେଟଲ୍ କଲେ, ତାପରେ ଏଇଠି ପାଠ ପଢ଼ିଲି, ଏଇଠି କାମ କଲି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କର ସବୁଠାରୁ ଭଲ ବାନ୍ଧବୀ ବୋଲି ଯଦି କୁହାହେବ, ତାହେଲେ ଉଷସୀ ମିଶ୍ର ନା ଆଉ କିଏ?
ମାମା ଟିକେ ତାଙ୍କର ପର୍ସନାଲ ଲାଇଫରେ ବିଜି ରହିଯାଆନ୍ତି, ତ ଉଷା ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିପାରେ। ଆମେ ବହୁତ ମାନେ ଯେମିତି ଫିଲ୍ମ ପଳଉ କି ଖାଇବାକୁ ଟିକେ ପଳଉ, ତ ଏସବୁ ବହୁତ କରିପାରୁ। ତ ହଁ, ଉଷା ଟିକେ ବେଶୀ କ୍ଲୋଜ୍।
ଇଏ ପୁଣି ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେବ ଯେ ଏଇ ଯେଉଁ ନୂଆ ଜେନେରେସନରେ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ବିଶେଷ କରି ବାବୁସାନ, ଅନୁଭବ, ସବ୍ୟସାଚୀ, ଆକାଶ, ଅମ୍ଲାନ, ଏମାନଙ୍କ ଭିତରେ ଯଦି ଗୋଟେ ବର୍ତ୍ତମାନ ସମୟରେ ଆପଣଙ୍କ ଏଜ୍ ଆଉ ପଳେଇଥାନ୍ତା 20 ବର୍ଷ ପଛକୁ, ଆପଣ ଏଇମାନଙ୍କ ଭିତରୁ କାହାକୁ ନିଜ ବିପକ୍ଷରେ ନାୟକ ଭାବରେ ବାଛିଥାନ୍ତେ ଯଦି?
ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗେ କରିଥାନ୍ତି, କାହିଁ ନ କରିଥାନ୍ତି?
ଏ? ଆଚ୍ଛା।
ଯଦି ମୋର ମାନେ ସେଇ ସମୟ ଫେରି ଯାଇଥାନ୍ତି, ମୁଁ ଗୋଟେ ଫିଲ୍ମ କାହିଁ କରିଥାନ୍ତି?
ଆଚ୍ଛା, ତ ଆପଣଙ୍କ ତ ଅପସନ୍ ଥିଲା, ଆପଣ ଏପଟେ ଛାଡ଼ିଛନ୍ତି ନା।
ମୁଁ ତ ସମସ୍ତଙ୍କ ସାଙ୍ଗେ ଗୋଟେ ଗୋଟେ ଫିଲ୍ମ କରିଥାନ୍ତି। ତ ଯାହା ହେଲେ ବି ହେଇନଥାନ୍ତା, କାହିଁକି ସେମାନେ ବାବୁସାନ କାଫି ଛୋଟ, ଏମାନେ ସବୁ ବହୁତ ଛୋଟ ଥିଲେ, ମୁଁ ହୁଏତ ଅନୁଭବଙ୍କ ସାଙ୍ଗେ କରିଥାନ୍ତି, ବଟ୍ ବାବୁସାନ, ସବ୍ୟସାଚୀ ତାର ପରେ ଆସିଲେ। ଆଣ୍ଡ ଯଦି ମୋତେ ସେମିତି ଚାନ୍ସ ମିଳିଥାନ୍ତା, ତାହେଲେ ତ ମୁଁ ସମସ୍ତ ସାଙ୍ଗେ କରନ୍ତି।
ଆପଣଙ୍କ ସମୟରେ ଯେଉଁମାନଙ୍କ ସହିତ ଆପଣ ଅଭିନୟ କରିଛନ୍ତି ଆପଣଙ୍କ ବିପକ୍ଷରେ ନାୟକ ଭାବରେ, ସବୁଠୁ ବେଷ୍ଟ କିଏ? ମୁନା ଭାଇ?
ତାଙ୍କ ସାଙ୍ଗେ ମ୍ୟାକ୍ସିମମ୍ କରିଛି, ଶ୍ରୀତମଙ୍କ ସାଙ୍ଗେ ବି କରିଛି, ମିହିର ଭାଇଙ୍କ ସାଙ୍ଗେ ବି କରିଛି। ମିହିର ଭାଇଙ୍କ ଆକ୍ଟିଂ ତ ସମସ୍ତେ ଜାଣିଛନ୍ତି, ସୁପର ଆକ୍ଟିଂ, ଶିଖିବାକୁ ବି ବହୁତ ତାଙ୍କଠୁ ମିଳିଛି। ଆଣ୍ଡ ମୁନା ଭାଇନାଙ୍କ ସାଙ୍ଗେ କେମିଷ୍ଟ୍ରି ବହୁତ ଥିଲା। ଶ୍ରୀତମଟା ଗୋଟେ ସାଙ୍ଗ, ତ ଥଟ୍ଟା ମଜା ଖଟି, ବଟ୍ ସୋ ସମସ୍ତଙ୍କ ବହୁତ କମ୍ଫର୍ଟେବଲି ମୁଁ କାମ କରିଛି।
ଯଦି ଆଉଥରେ ପୁନର୍ଜନ୍ମ ହୁଏ, ଆପଣ ଜ୍ୟୋତି ମିଶ୍ର ହେଇକି ଜନ୍ମ ହେବା ପାଇଁ ଚାହିଁବେ?
ନିହାତି, କାହିଁକି ନୁହଁ? ମୋତେ କୁହନ୍ତୁ, ନ ଭାବିକିରି, କିଛି ଚେଷ୍ଟା ନ କରିକି ମୁଁ କହିବି କି ଇଣ୍ଡଷ୍ଟ୍ରିକୁ ଆସିଛି, ଏତେ ସ୍ନେହ, ଏତେ ଭଲ ପାଇବା ପାଇଛି, ନନା, ବୋଉ, ମୋ ଫ୍ୟାମିଲି ହୁଅନ୍ତୁ କି ମୋ ପୁଅ, I am blessed. So ମୁଁ ନିହାତି ଚାହିଁବି କି ମୁଁ ଜ୍ୟୋତି ମିଶ୍ର
ଜ୍ୟୋତି ମିଶ୍ର ହେଇକି ହିଁ ଜନ୍ମ ହେବେ। ଜୀବନରେ କ'ଣ ଆଶା ଅଛି ଯୋଉଟା ଏପର୍ଯ୍ୟନ୍ତ ଅଧୁରା ଅଛି, ତାକୁ ପୂରଣ କରିବେ ଆଗକୁ?
ଏବେ ଆକ୍ଚୁଆଲି ସବୁ ଆଶା ପୁଅକୁ ନେଇକି କି ତା ଭବିଷ୍ୟତ କେମିତି ଭଲ ହଉ। ଆଣ୍ଡ ଏଇଆ ବି ଇଚ୍ଛା କ୍ୟାରିୟର ୱାଇଜ୍ କି କିଛି ଭଲ ଆକ୍ଟିଂ କରିବା ପାଇଁ କିଛି ସେମିତି ଭଲ କ୍ୟାରେକ୍ଟର ସୁଯୋଗ ଗୋଟେ ମିଳୁ।
ସୁଯୋଗ ଯଦି ମିଳିବ। ବହୁତ ବହୁତ ଧନ୍ୟବାଦ, ସମୟ ଦେଇଛନ୍ତି ଆଉ ମୋତେ ଲାଗିଲା ମୋ ସବୁ ପ୍ରଶ୍ନର ଉତ୍ତର ଆପଣ ହୃଦୟ ଖୋଲିକି ଦେଇଛନ୍ତି, ହସି ହସିକି ଦେଇଛନ୍ତି। ଦେବୀ ମାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ, ଆପଣଙ୍କର ଯାହା ଅଧା ଅଧୁରା ସ୍ୱପ୍ନ ଅଛି ସେ ଆଗକୁ ଆହୁରି ପୂରଣ ହଉ, ପୁଅକୁ ଭଲ ମଣିଷ କରନ୍ତୁ, ସେ ବଡ଼ ମଣିଷ ହଉ, ତା ସହିତ ଭଲ ମଣିଷ ବି ହଉ। ଚଳଚ୍ଚିତ୍ର ଦୁନିଆରେ ଯେତିକି ବାକି ରହିଯାଇଛି ଆପଣଙ୍କର ଅଭିନୟ ଦେଖିବା ପାଇଁ ପରବର୍ତ୍ତୀ ପିଢ଼ି ସେ ଆସିବା ପାଇଁ ଗୋଟେ ସୁଯୋଗ ମିଳୁ। ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ, ବୈଷ୍ଣୋଦେବୀଙ୍କ ଆଶୀର୍ବାଦ ଥାଉ। ସବୁବେଳେ ଏମିତି ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ। ନମସ୍କାର।
ଧନ୍ୟବାଦ।